ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ରହିଲା ଏବଂ ବର୍ତ୍ତମାନ ସମୟରେ ପ୍ରଚାର ସବୁ ରାଜନୈତିକ ଦଳ, ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରାର୍ଥୀ ଘୋଷଣା ହେବା ପରଠାରୁ ଏ ପ୍ରଚାରଟା ଆହୁରି ଅଧିକ ହୋଇଛି, ଆହୁରି ଅଧିକ ବ୍ୟାପକ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଝାରସୁଗୁଡ଼ାରେ ଉପନିର୍ବାଚନ ଲଢ଼ୁଛନ୍ତି ପ୍ରତିଟି ଦଳର ପ୍ରାର୍ଥୀ ଏବଂ ସବୁ ଦଳର ହେଭିୱେଟ୍ ନେତାମାନେ ପ୍ରତିଦିନ ଯାଉଛନ୍ତି ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟେଇବା ପାଇଁ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଉପନିର୍ବାଚନ ଯେତେବେଳେ ଓଡ଼ିଶାରେ ହୁଏ, ସେ ଉପନିର୍ବାଚନରେ ବିଜେଡିର ଜିତାପଟ ଟିକେ ଅଧିକ ଥାଏ। ଆମେ ଧାମନଗର କଥା ଟିକେ ବ୍ୟତିକ୍ରମ ଭାବିପାରିବା, ଆହୁରି ମଧ୍ୟ ପୂର୍ବରୁ ଅନେକ ହିଷ୍ଟ୍ରି ରହିଛି। କିନ୍ତୁ ଚଳିତ ଉପନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କର ଦେହାନ୍ତ ହେବା ପରେ ତାଙ୍କ ଝିଅଙ୍କୁ ଯେତେବେଳେ ବିଜେଡି ଟିକଟ ଦେଇଛି, କ'ଣ ହେବ ରେଜଲ୍ଟ? ଭାରତୀୟ ଜନତା ପାର୍ଟି ମଧ୍ୟ ସେତିକି ଆଗ୍ରେସିଭ ମୁଡ୍ରେ ରହିଛି ଏବଂ ଝାରସୁଗୁଡ଼ା ଏକଦା କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ବର୍ତ୍ତମାନ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ମଧ୍ୟ ସେଠି ଦବଦବା ରହିଛି, ଯାହାକୁ ନେଇ ଆଜିର ଏ ମହାବିତର୍କ ଝାରସୁଗୁଡ଼ା ଆଗରେ। କାହାର ପ୍ରଚାର ଜୋରଦାର ହେଇଛି, ଲୋକ ଏବଂ ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି, କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ସେଠି ରହିଛି ଏବଂ କିଏ ବେଶୀ ଭୋଟରଙ୍କ ପାଖରେ ପହଞ୍ଚି ପାରିଛି ବର୍ତ୍ତମାନ ସୁଦ୍ଧା, କିଏ ନିଜ ସପକ୍ଷରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣି ପାରିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆଜି ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି ନିଜ ରାଜନୈତିକ ଦଳର, ସମସ୍ତଙ୍କର ପରିଚୟ କରାଇଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଭୂତି ମିଶ୍ର, ରହିଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ କିଛି ସମୟ ଭିତରେ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଆସି ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ମ୍ୟାଡ଼ାମ ସାହୁ, ବର୍ତ୍ତମାନ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି, ନାଇଁ ଆପଣଙ୍କ ଠାରୁ ନାହିଁ, ମୋ ସହିତ ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ତ ମିଶ୍ର, ଏକଦା ଝାରସୁଗୁଡ଼ା କଂଗ୍ରେସର ଗୋଟେ ଗଡ଼ ଥିଲା, କଂଗ୍ରେସର ଦବଦବା ସେଠି ଥିଲା, କିନ୍ତୁ ନବ ଦାସ ବିଜେଡ଼ିକୁ ଯିବା ପରେ ବିଜେଡ଼ିର ତାହା ଗଡ଼ ହେଇଗଲା। ବର୍ତ୍ତମାନ ଉପନିର୍ବାଚନରେ ଆପଣଙ୍କ ପାଇଁ ଚାନ୍ସେସ୍ ଅଛି?
ବିଜେଡ଼ିର ଗଡ଼ ନୁହେଁ, ସେ ନବ ଦାସଙ୍କର ଗଡ଼ ହେଇଗଲା ଏବଂ କଂଗ୍ରେସର ଭୋଟକୁ ହାଇଜାକ୍ କରିକି ନେଇ ନିଆଗଲା। ନବ ଦାସ ନେଇଗଲେ, ସେ ମନ୍ତ୍ରୀ ହେଇଗଲେ ଏବଂ କଂଗ୍ରେସ ଛାଡ଼ିକି ଚାଲିଗଲେ। ତେଣୁ ବିଜୁ ଜନତା ଦଳରେ ଯୋଗ ଦେଇଦେଲେ। ସେଥିଲାଗି ବିଜୁ ଜନତା ଦଳର ସେଠି ଦବଦବା ଟିକେ ଆପଣମାନେ ଦେଖିପାରୁଛନ୍ତି। ତ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ନବ ଦାସ ଥିଲେ ଗୋଟେ ଭିନ୍ନ କଥା। ନବ ଦାସଙ୍କ ପରେ ଏବଂ ତାଙ୍କର ଯେଉଁ ପ୍ରକାର ଭାବରେ ମୃତ୍ୟୁ ହେଲା, ତାପରେ କ'ଣ ଲୋକ ଏତେ ବୋକା ଅଛନ୍ତି ସେ ବୁଝିପାରୁନାହାନ୍ତି? ତେଣୁ ସେମାନେ ଜାଣିପାରୁଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଫିସର ହତ୍ୟା କରିବ, ତାର ଏପର୍ଯ୍ୟନ୍ତ ତଦନ୍ତ ସରିବ ନାହିଁ, ୟା ପଛରେ କାରଣ କ'ଣ ସେ ଝାରସୁଗୁଡ଼ାବାସୀ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଏବଂ ମୁଁ ଭାବୁଛି ଏଥର ସେ ବିଜେଡ଼ି ନୁହେଁ, ନବ ଦାସଙ୍କର ଯେଉଁ ଦବଦବା ଥିଲା ସେ ଦବଦବା ଉପରେ ପ୍ରଶ୍ନ ଉଠିବ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପୁଣି ତାର ପୁରୁଣା ଗଡ଼କୁ ଫେରି ପାଇବ।
ବିଲକୁଲ, ନବ ଦାସଙ୍କର ଗଡ଼ ବର୍ତ୍ତମାନ ପୁଣି ଥରେ କଂଗ୍ରେସର ଗଡ଼ ହେବ, ବିଜେଡ଼ିର ଗଡ଼ ରହିବ ନାହିଁ। ମ୍ୟାଡ଼ାମ, ଆପଣ କ'ଣ ଅନୁଶୀଳନ କରିଛନ୍ତି ବର୍ତ୍ତମାନ ସୁଦ୍ଧା? ଆପଣ ବର୍ତ୍ତମାନ ଦୌଡ଼ରେ କୋଉଠି ଅଛନ୍ତି?
ମନୋଜ ବାବୁ, ପ୍ରଥମ କଥା ହେଲା ଯେ ଝାରସୁଗୁଡ଼ାରେ ଆଉ ଏକ ନିର୍ବାଚନର ଆବଶ୍ୟକତା କ'ଣ ପଡ଼ିଲା ବା ବାଇ ଇଲେକ୍ସନର କ'ଣ ଆବଶ୍ୟକତା ପଡ଼ିଲା? ଦ୍ୱିତୀୟ କଥା ହେଉଛି ଓଡ଼ିଶା କାହିଁକି ଆଉ ଏକ ବାଇ ଇଲେକ୍ସନ ଫେସ୍ କରିବାକୁ ଯାଉଛି? ଓଡ଼ିଶାର ଅର୍ଥ ଏଇସବୁ ବାଇ ଇଲେକ୍ସନରେ ଖର୍ଚ୍ଚ ହେଉଛି ଠିକ୍ ଅଛି, କିନ୍ତୁ ଝାରସୁଗୁଡ଼ା ପାଇଁ ଅନ୍ନେସେସାରୀ ଯେଉଁ ଖର୍ଚ୍ଚ ହେବ କାହିଁକି ହେଉଛି, ଇଏ ସବୁଠୁ ବଡ଼ ମୁଦ୍ଦା। ଯେଉଁଟାକୁ କହିଲେ ଯେ ନବ ଦାସଙ୍କର ହତ୍ୟା ହେଇଛି, ଏକଥା ସରକାର ନିଜେ ସ୍ୱୀକାର କରିଛନ୍ତି ହତ୍ୟା ହେଇଛି ବୋଲି।
ସମସ୍ତେ ଦେଖିଲେ ନା ମ୍ୟାଡାମ, ହତ୍ୟା ହେଲା।
ଶୁଣନ୍ତୁ, କିଏ କ'ଣ ଦେଖିଲା ନ ଦେଖିଲା ଅଲଗା କଥା, ମୁଁ ସେ କଥା କହୁନାହିଁ, କିନ୍ତୁ ସରକାର ନିଜେ କହିଲେ ଯେ ଜଣେ ପୋଲିସ ଅଧିକାରୀ ହତ୍ୟା କରିଛନ୍ତି। ସରକାର ନିଜେ କହିଲେ ଯେ ଜଣେ ପୋଲିସ ଅଧିକାରୀ ତାଙ୍କ ସର୍ଭିସ ବନ୍ଧୁକରୁ ଗୁଳିଚାଳନା କରିଛନ୍ତି। ସରକାର ନିଜେ କହିଲେ ଯେ ଇଏ ମାନସିକ ରୋଗୀ ନୁହେଁ। ସରକାର ନିଜେ ତାର ଇନଭେଷ୍ଟିଗେସନ କରିବା ପାଇଁ ବୋଥ୍ରା ବାବୁଙ୍କୁ ନିଯୁକ୍ତି ଦେଲେ। ବୋଥ୍ରା ବାବୁ କାହାଣୀ ଶୁଣିଲେ, ସେ କାହାଣୀ ମଧ୍ୟ ମାନେ ସରକାରୀ ଦଳର ପ୍ରବକ୍ତା ମାନେ କହିଲେ। ସରକାର ନିଜେ ମଧ୍ୟ ଏଫବିଆଇକୁ ହସ୍ତାନ୍ତର କଲେ ଇନଭେଷ୍ଟିଗେସନ ପାଇଁ। କିନ୍ତୁ ଆଜିକୁ 90 ଦିନ ବିତିଗଲାଣି। ଯଦି ସାଧାରଣ ଲୋକ ହେଇଥାନ୍ତେ ଅଲଗା କଥା, କିନ୍ତୁ ସାଧାରଣ ବିଧାୟକ ବି ନୁହନ୍ତି ସିଏ, କେବଳ ବିଧାୟକ ବି ନୁହନ୍ତି, ସିଏ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ କୋଉଠିକି ଯାଉଛନ୍ତି, ଟିକେ ମନୋଜ ବାବୁ,
ମ୍ୟାଡ଼ାମ, ଏ କଥା କ'ଣ କିଏ କହିପାରିବ ଯେ କେତେ ଦିନରେ ତଦନ୍ତ ସରିବ? ତ କେହି କହିପାରିବେ ନାହିଁ ନା ମ୍ୟାଡ଼ାମ।
ମୁଁ ସେ ପଏଣ୍ଟକୁ ଆସୁଛି, ଆପଣ ମୋତେ ଅଟକେଇ ଦେଲେ, ଆନ୍ସର ବି ମୋ ପାଖରେ ଅଛି।
ହଁ ହଁ
ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି କଳା ଡ୍ରେସ୍ ପିନ୍ଧିକି ଯିବ ବୋଲି ମାନେ ଇଣ୍ଟେଲିଜେନ୍ସ ପାଖରେ ରିପୋର୍ଟ ରହୁଛି ଏବଂ ସମସ୍ତଙ୍କୁ କୋଉ କୋଉମାନେ ଭିତରେ ମଧ୍ୟ କଳା ପୋଷାକ ପିନ୍ଧୁଛନ୍ତି ତାଙ୍କୁ ମଧ୍ୟ ଏମାନେ ରଖିଦେଇ ପାରୁଛନ୍ତି, କିଏ ଚପଲ ଫୋପାଡ଼ିଲା ତାକୁ ମଧ୍ୟ ଏମାନେ ଆଇଡେଣ୍ଟିଫାଇ କରିପାରୁଛନ୍ତି।
ହୁଁ ହୁଁ
ତେଣୁକରି ଇଏ ସବୁଠୁ ବଡ଼ କଥା, କାହିଁକି ମାନେ ଅଣ୍ଡା ଫୋପାଡ଼ିବା ହଉ, ଚପଲ ଫୋପାଡ଼ିବା, ଆ ପଛର କନ୍ସପିରେସି କ'ଣ, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କରାଯାଉଛି ସେ ବିଷୟରେ ମାନେ ଇଣ୍ଟେଲିଜେନ୍ସ ଜାଣିପାରୁଛି, ସରକାରୀ ଦଳ ଜାଣିପାରୁଛି, ଇନଭେଷ୍ଟିଗେସନ ଜାଣିପାରୁଛି।
ହୁଁ ମ୍ୟାଡ଼ାମ, ଏକଥା କହିଲେ ବର୍ତ୍ତମାନ ଏବେ ତ ସୀତା ସାହୁ ଆସିନାହାନ୍ତି, ଆସିଯିବେ, ସେ ଶୁଣିଲେ ଏକଥା ଆପଣଙ୍କୁ କହିବେ, ପୁଣି ସିଏ ଆରମ୍ଭ କରିବେ ପୁଲୱାମା ଠାରୁ ଆରମ୍ଭ କରିବେ ଯେ ସେଠି କେମିତି ଇଣ୍ଟେଲିଜେନ୍ସି ଫେଲ୍ ହେଇଯାଉଛି।
ମୋ କହିବା କଥା ଶୁଣନ୍ତୁ, ଶୁଣନ୍ତୁ, ନୋ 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 ନା ନା, ସେଗୁଡ଼ା କଥା ନାହିଁ। ମୂଳ କଥା ହେଉଛି ନବ ଦାସଙ୍କର ହତ୍ୟା ହେଇଛି, ହଁ ହେଇଛି, ସରକାର ମାନିଛନ୍ତି। ନବ ଦାସକୁ ଜଣେ ପୋଲିସ ଅଧିକାରୀ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରିଛି, ସରକାର ମାନିଛନ୍ତି। ସରକାରୀ ଇନଭେଷ୍ଟିଗେସନ କରିବା କଥା ମଧ୍ୟ ସତ, ମାନୁଛୁ। କିନ୍ତୁ 90 ଦିନ ବିତିଗଲାଣି, ହତ୍ୟା ପଛର କନ୍ସପିରେସି କାହିଁକି ଏପର୍ଯ୍ୟନ୍ତ ଜଣାଗଲା ନାହିଁ? କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶାବାସୀ ଅନେଇକି ବସିଛନ୍ତି, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ସରକାର ଏପର୍ଯ୍ୟନ୍ତ ଯଦି କନ୍ସପିରେସି ବାହାର କରିପାରୁନାହାନ୍ତି ତାହେଲେ ତା ଡିବେଟ୍ ହେଉଛି କାହିଁକି?
ମ୍ୟାମ୍, ସେଇଟା ପଛ କଥା, ଆଜିର ଡିବେଟ୍ର କଥା ମୋର। ଆପଣ ବର୍ତ୍ତମାନ କୋଉଠି ପ୍ରଚାରରେ ପ୍ରଚାର?
ବଢ଼ିଆ କଥା ମନୋଜ ବାବୁ, ଡିବେଟ୍ କାହିଁ ହେଉଛି?
ମ୍ୟାମ୍, ଘଟଣାଟା ମ୍ୟାମ୍ ଶୁଣନ୍ତୁ ନା, ଘଟଣାଟା ଘଟିଗଲା, ତାପରେ ନିର୍ବାଚନ କମିଶନ ଡିସାଇଡ୍ କଲେ ସେଠି ଉପନିର୍ବାଚନ ହେବା ଦରକାର, ଜଣେ ଜନପ୍ରତିନିଧି ରହିବା ଦରକାର।
ନାଇଁ ନାଇଁ ନାଇଁ, ଡିବେଟ୍ ଆଜି ଆମେ ନାଇଁ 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 ନା ନା, ମୁଁ ପୁରା କହୁଛି ଆପଣଙ୍କୁ
2024ରେ ନିର୍ବାଚନ ରହିଛି, ବର୍ତ୍ତମାନ ତ ନିକଟ ଭବିଷ୍ୟତରେ ଯେ ଗୋଟେ ଦିନ 2 ଦିନ ପରେ ଆଉ ଥରେ ନିର୍ବାଚନ ହୋଇଥାନ୍ତା, ସେ ଚାଲିଗଲେ ଉପନିର୍ବାଚନ ହେଇପାରିବ ନାହିଁ,
ମନୋଜ ବାବୁ, ପ୍ରଥମ କଥା ହେଲା ଯଦି ନବ ଦାସଙ୍କର ହତ୍ୟା ହେଇନଥାନ୍ତା, ଝାରସୁଗୁଡ଼ାରେ ଉପନିର୍ବାଚନ ହେଇନଥାନ୍ତା, ତାହେଲେ କ'ଣ ଆପଣ ଏ ଡିବେଟ୍ ରଖିଥାନ୍ତେ?
ଆବଶ୍ୟକତା ପଡ଼ିନଥାନ୍ତା। ହଁ, ନା ବିଲକୁଲ,
ଓଡ଼ିଶାର ଅନେକ ସମସ୍ୟା ଅଛି, ଅନେକ ଇସ୍ୟୁ ଅଛି, ଲୋକଙ୍କ ସହିତ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଅଛି, ପ୍ରସଙ୍ଗ ଅଛି, ସେ ବିଷୟରେ ଆଲୋଚନା ହେଇପାରିଥାନ୍ତା।
ହଁ ହଁ ବିଲକୁଲ ବିଲକୁଲ, ହଁ ହଁ ବିଲକୁଲ,
କିନ୍ତୁ ଆମେ କୋଉ ବିଷୟରେ ଆଲୋଚନା କରୁଛେ? ବାଇ ଇଲେକ୍ସନ ବିଷୟରେ। ବାଇ ଇଲେକ୍ସନ ହେଉଛି ନିଶ୍ଚିତ ରୂପେ ୟା ପଛର କାରଣ ହେଉଛି କେବଳ ନବ ଦାସଙ୍କ ହତ୍ୟା।
ହଁ
ନବ ଦାସଙ୍କ ହତ୍ୟା, ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର, ଏଇ ଦୁଇଟି କଥା ସରକାର ଖୁଲାସା କରନ୍ତୁ, ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଆ ପଛର କନ୍ସପିରେସି କ'ଣ। ଏଭଳି ମନଗଢ଼ା କାହାଣୀ ତ ଆଉ ଶୁଣୁନାହାନ୍ତି, ବନ୍ଦ ହେଇଗଲା।
ଓକେ, ହଁ
ତେଣୁକରି ଇଏ ମୂଳ କଥା ହେଉଛି ଯେ ନବ ଦାସଙ୍କ ହତ୍ୟା ଏବଂ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ।
ହୁଁ
ଯଦି ଦିନ ଦ୍ୱିପହରେ ଏଠି ଜଣେ କ୍ୟାବିନେଟ ମନ୍ତ୍ରୀ କୁ ହତ୍ୟା କରାଯାଉଛି, ସିଏ ସୁରକ୍ଷିତ ନୁହନ୍ତି, ତାହେଲେ ଏଠି ଆମେ ସାଧାରଣ ନାଗରିକ ଆମମାନଙ୍କର ଅବସ୍ଥା କ'ଣ?
ଓକେ,
ଆପଣ ଏଠି ତ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାକୁ ଘଣ୍ଟ ଘୋଡ଼ିକି ଲାଭ ନାହିଁ।
ହୁଁ ହଁ ହଁ
ଇଏ ବିତର୍କ ସହିତ ସେ ପ୍ରସଙ୍ଗ ମଧ୍ୟ ଯୋଡ଼ି ହେଇକି ଅଛି।
ଓକେ।
ପ୍ରତ୍ୟେକ 3 ଘଣ୍ଟାରେ ଯଦି ଗୋଟେ ମହିଳା ରେପ୍ର ଶିକାର ହବ, ଇଏ କ'ଣ ପ୍ରସଙ୍ଗ ନୁହେଁ?
ମ୍ୟାମ୍, ଆପଣ ସିଧାସଳଖ କହୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରସଙ୍ଗ ଆପଣ ଝାରସୁଗୁଡ଼ା ଉପନିର୍ବାଚନରେ ଧରିଛନ୍ତି।
ନାଇଁ, ସିମ୍ପଲ କଥା। ବିଲକୁଲ ବିଲକୁଲ, ଆମେ ଭରି ନାହୁଁ, ଆପଣ ଭୁଲ କହୁଛନ୍ତି। ଝାରସୁଗୁଡ଼ାବାସୀ ପ୍ରଶ୍ନ କରୁଛନ୍ତି ଯେ ଆହା, ନବ ଦାସଙ୍କୁ ହତ୍ୟା କରିଦେଲେ ସରକାର, ତାହେଲେ ହତ୍ୟା ପଛରେ କାରଣ କ'ଣ?
ଓକେ,
ଷଡ଼ଯନ୍ତ୍ରକାରୀ କିଏ? ସରକାର ଷଡ଼ଯନ୍ତ୍ର କରିନାହାନ୍ତି ତ? ଏକଥା ଲୋକଙ୍କ କଥା, ମାନେ ମୁଁ କହୁଛି ଆଜ୍ଞା, ମୋର କିଛି କହିବାର ନାହିଁ।
ମାନେ ଏକଥା ଝାରସୁଗୁଡ଼ାବାସୀ ସିଧା କହୁଛନ୍ତି ଯେ ସରକାର ନବ ଦାସକୁ ହତ୍ୟା କରିଦେଲେ।
ଏକଥା ମୋର କହିବାର ନାହିଁ। ଯାହା ନା ନା, ମୁଁ କହିନି ଯେ ସରକାର ହତ୍ୟା କରିଦେଇଛନ୍ତି ବୋଲି।
ହଁ
ସରକାର ଯଦି କନ୍ସପିରେସିକୁ ଏପର୍ଯ୍ୟନ୍ତ ଓପନ କରୁନାହାନ୍ତି, ଷଡ଼ଯନ୍ତ୍ର କ'ଣ ହେଇଛି ସରକାର ଜାଣିପାରୁନାହାନ୍ତି, ସରକାରଙ୍କ ଇଣ୍ଟେଲିଜେନ୍ସି ଏତେ ଫେଲ୍।
ହଁ
ଯଦି ସବୁ ପ୍ରସଙ୍ଗରେ ଆପଣ ମନେ ରଖିବା ଉଚିତ ମନୋଜ ବାବୁ ଯେ ପ୍ରତ୍ୟେକ ଘରେ କେତେ ଜଣ ଭୋଟର କୋଉ କୋଉ ଦଳର, ଏ ଖବର ଯଦି ସରକାରଙ୍କ ପାଖରେ ରହି ଯାଉଛି, ତାହେଲେ କ'ଣ ନବ ଦାସଙ୍କ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ ସରକାର ଜାଣିନାହାନ୍ତି?
ଓକେ ଓକେ, ଇପ୍ସିତା ଆସିଲେ ଏହାର ଉତ୍ତର ରଖିବେ।
ଇଏ ସବୁଠୁ ବଡ଼ କଥା।
ତ ଅକ୍ଷୟ ସାହୁ ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁ ନିର୍ବାଚନ ହେଉଛି, ଆପଣଙ୍କର ସମସ୍ତଙ୍କର ତା ଉପରେ ଗୋଟେ ଆଖି ରହିଛି ଯେ ଏହାର ନିର୍ବାଚନ ଫଳାଫଳ କ'ଣ ହେବ। ଏବଂ ଏ ନିର୍ବାଚନ ଗୋଟେ ଅବକାଶ ସୃଷ୍ଟି କରିଛି ଆପଣଙ୍କର ତିନି ଦଳ ପାଇଁ, ଉଭୟ ଆପଣଙ୍କର ମାନେ ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପାଇଁ, ଯେ ସେମାନେ ଏ ନିର୍ବାଚନରେ ସେମାନଙ୍କର ପ୍ରଦର୍ଶନ କିଭଳି ରହୁଛି। ତ ସମସ୍ତ ଆମେ ଦେଖୁଛେ ଏପର୍ଯ୍ୟନ୍ତ ଯେ ଆପଣଙ୍କର ବିଜୁ ଜନତା ଦଳ, ବିଶେଷ କରିକି ଆପଣ ଯେତେବେଳେ ଉପନିର୍ବାଚନ ହେଉଛି, ସେମାନଙ୍କର ଯଦି ଆପଣ ଟ୍ରାକ୍ ରେକର୍ଡ଼ ଦେଖିବେ, ସେମାନଙ୍କର ଗୋଟେ ଭଲ ଟ୍ରାକ୍ ରେକର୍ଡ଼ ଗୋଟେ ରହିଛି ଯେ ପ୍ରାୟତଃ ସେମାନେ ସବୁ ୱିନ୍ କରୁଛନ୍ତି। ଧାମନଗର କେସ୍ଟା ଯେଉଁ କୁହାଯାଉଛି, ଧାମନଗର କେସ୍ଟା ଆପଣଙ୍କର ସେଠି ବିଜେପି ରିଟେନ୍ଡ ଇଟ୍ ସିଟ୍, ସେଠି ଗୋଟାଏ କୌଣସି ଜାଗାରେ ଛଡ଼େଇ ଆଣିନି। ଏବଂ ଯଦି ଉପନିର୍ବାଚନରେ ଆପଣ ଦେଖିବେ, ଛଡ଼େଇ ଆଣିବାର ଗୋଟାଏ ମାନେ ଦୃଷ୍ଟାନ୍ତ ଆପଣ ବିଜୁ ଜନତା ଦଳ ସୃଷ୍ଟି କରିଛି, ଯେଉଁଟା ବାଲେଶ୍ୱରରେ ବିଜେପିଟାକୁ ଛଡ଼େଇ ଆଣିଛି।
ତେଣୁକରି ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ବା ସମଗ୍ର ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ଲୋକ ଦେଖୁଛନ୍ତି ଯେ ହଁ, ବିଜେଡ଼ିର ତ ତାର ଗୋଟେ ରହିଛି, ସେ ମାନେ ୱିନ୍ କରିବାର ଗୋଟେ ତାକତ ରହିଛି, ୱିନ୍ କରୁଛି କନଭିନ୍ସିଂଲି। ଆପଣ କେବଳ ମାନେ ଯଦି ଏଠି ଆପଣଙ୍କର ରେବେଲ ଫ୍ୟାକ୍ଟର ନଥାନ୍ତା ଧାମନଗରରେ, ତଥାପି ସେଇଟା ବିଜେଡ଼ି ହାତକୁ ଚାଲିଯାଇଥାନ୍ତା। ତ ଏ ଯେଉଁ ଦୁଇ ଦଳଙ୍କ ପାଖରେ ଗୋଟେ ସୁଯୋଗ ରହିଛି ଟୁ ପ୍ରୁଭ୍ there strength, ଏ କେତେ ପରିମାଣରେ କରିପାରୁଛନ୍ତି, ତାଙ୍କର ଷ୍ଟ୍ରେଙ୍ଗଥକୁ ସେମାନେ ପ୍ରୁଭ୍ କରିପାରୁଛନ୍ତି। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ନିଜକୁ ସେମାନେ they are posing as the number 2। ତ ଏଠି ସେ ନମ୍ବର 2ରୁ ନମ୍ବର 1କୁ ଯାଇପାରୁଛନ୍ତି କି ନାହିଁ, ଏବଂ କଂଗ୍ରେସ ପାଖରେ ଗୋଟେ ଅବକାଶ ସୃଷ୍ଟି ହେଇଛି। ଯେଉଁ ନବ ଦାସ ଦିନେ ଆପଣଙ୍କର ଏ ବୀରେନ୍ଦ୍ର ପାଣ୍ଡେ ଏବଂ ଆପଣଙ୍କର
ତରୁଣ ପାଣ୍ଡେ ପ୍ରାର୍ଥୀ ହେଇଛନ୍ତି, ହଁ, ବିଧାୟକ ଥିଲେ, ହଁ,
ନା, ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ତାଙ୍କୁ କୁହନ୍ତି, ତାଙ୍କ ଲେଖାନା ବୀରେନ୍ଦ୍ର ପାଣ୍ଡେ, ତାଙ୍କୁ ବୀରେନ୍ଦ୍ର ପାଣ୍ଡେ ହିସାବରେ ସେ ଫେମସ୍।
ଜାଣନ୍ତି।
ଏବଂ ହେମନ୍ତ ବିଶ୍ୱାଳଙ୍କର ଏଇ ଦୁଇ ଦଳଙ୍କର କହିପାରିବା Naba Das grew under the wings of these two leaders. ତ ବର୍ତ୍ତମାନ ଦିନେ ଦବଦବା ଥିଲା କଂଗ୍ରେସର ସେ ଅଞ୍ଚଳରେ, ତ କଂଗ୍ରେସ ପାଖରେ ଗୋଟେ ଅବକାଶ ସୃଷ୍ଟି ହେଇଛି ଯେ ସିଏ କେମିତି ତାଙ୍କର ସେ whether they are regaining their lost territory କି ନାହିଁ।
ଓକେ ଓକେ
ତ ଏ ସମସ୍ତଙ୍କ ଉପରେ ନଜର ହେଇଛି ଏବଂ ଏ ଇଲେକ୍ସନର ଯାହା ଫଳାଫଳ ଆସିବ ପ୍ରାୟତଃ ଗୋଟେ ବଡ଼ ଇଣ୍ଡିକେସନ୍ ଦେବ ଯେ what is going to happen in 2024।
ବିଲକୁଲ ବିଲକୁଲ ସାର୍।
ତ ଏଇଟାକୁ ଆମକୁ ସମସ୍ତଙ୍କୁ ନଜର କରିବାର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟ ଆଲୋଚନା କରିପାରିବା।
ଓକେ, ଇପ୍ସିତା ଆମ ସହିତ ଯୋଗ ଦେଇ ସାରିଛନ୍ତି। ଇପ୍ସିତା, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଷ୍ଟୁଡ଼ିଓ ଭିତରକୁ ପଶିଲା ଭିତରେ ଆପଣ ତ ମ୍ୟାଡ଼ାମ୍ ସୋନାଲି ସାହୁଙ୍କର କଥା ଶୁଣିଥିବେ ଏବଂ ସୀତ ମିଶ୍ର ଯେଉଁ କଥା କହୁଥିଲେ ଯେ କଂଗ୍ରେସର ଗଡ଼ ଥିଲା ଆଗରୁ, ନବ ଦାସ ଯିବା ପରେ ସେ ବିଜେଡ଼ିକୁ ଭୋଟ ହାଇଜାକ୍ କରି ନେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଚଳିତ ନିର୍ବାଚନରେ ପୁଣି ଥରେ କଂଗ୍ରେସକୁ ସେ ଭୋଟ ସବୁ ଫେରିବ, କଂଗ୍ରେସ ପ୍ରାର୍ଥୀ ସେଠି ବିଜୟୀ ହେବେ। ଆପଣ ବର୍ତ୍ତମାନ ଯେଉଁ ଟପିକ୍ ରଖିଛି ଆଜି ଆମର ବା ଝାରସୁଗୁଡ଼ା କିଏ ଆଗରେ, ଆପଣ କୋଉଠି ବର୍ତ୍ତମାନ ଏ ଦୌଡ଼ରେ କୋଉଠି?
ପ୍ରଥମେ ଭାଇ ପୂର୍ବ ନିର୍ବାଚନ କଥା କହିବି। ବିଜୁ ଜନତା ଦଳ ଆରାଉଣ୍ଡ 56% ଭୋଟ ପାଇଥିଲା, BJP 30% and Congress 11%।
Okay.
ତାପରେ ଯଦି ଦେଖିବା ଝାରସୁଗୁଡ଼ା ନିର୍ବାଚନ କହିଲେ ଅଲଗା ପକ୍ଷରେ କି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଛାପ ଅଛି, କିନ୍ତୁ ତା ପୂର୍ବରୁ ନବ ଦାସଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ସେଠି ଅଛି। ନବ ଦାସ ଯେହେତୁ ଦୁଇ ଦୁଇ ଥର କଂଗ୍ରେସରୁ ଜିତିଲେ, 10,000 ଗୋଟେ ଥର, 20,000 ଗୋଟେ ଥର ମାର୍ଜିନ୍, ତାପରେ ବିଜୁ ଜନତା ଦଳ ଚୟନ କରିଥିଲେ, 45,000 ଭୋଟରେ ମାର୍ଜିନରେ ଜିତିଥିଲେ।
ବିଲକୁଲ। ହୁଁ
ତ ସେଠି ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଏବେ କ୍ୟାମ୍ପେନ୍ ହେଉଛି ଭାଇ, ଆପଣ ନିଜେ ରିଅଲାଇଜ୍ କରିଥିବେ, ତ କ୍ୟାମ୍ପେନିଂ ଯେତେବେଳେ ହେଉଛି ବାହାରେ ଅଲଗା ଉପନିର୍ବାଚନ ଗୋଟେ ମାହୋଲ ଥିଲା, କିନ୍ତୁ ଯେମିତି ଲାଗୁଛି ଝାରସୁଗୁଡ଼ା ନିର୍ବାଚନ ପ୍ରଥମରୁ ପୁରା ଏକତରଫା ଅଛି, ବିଜୁ ଜନତା ଦଳ ସପକ୍ଷରେ ହିଁ ଅଛି।
ହୁଁ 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 ହୁଁ
କାରଣ ଲୋକଙ୍କର ଭଲ ପାଇବା ଯେଉଁଟା ନବ ଦାସଙ୍କ ପ୍ରତି ଥିଲା, ସେଇଟା ଦୀପାଳିଙ୍କ ପ୍ରତି ଆମେ ଦେଖିବାକୁ ପାଉଛେ।
ହୁଁ
ଲୋକଙ୍କର ଅଭୂତପୂର୍ବ ସମର୍ଥନ ଦେଖୁଛେ। ଅଲଗା ଦଳମାନେ କ୍ୟାମ୍ପେନ୍ କରୁଛନ୍ତି, ଅଲଗା ଦଳମାନେ ମିଟିଂ କରୁଛନ୍ତି, କିନ୍ତୁ ବହୁତ ଦୁଇଟା ବିରୋଧୀ ଦଳର ଶିବିରରେ ଲୋକଙ୍କୁ ଦେଖିବାକୁ ମିଳୁନି, ସେମାନେ ନିରାଶ ହେଉଛନ୍ତି।
ହୁଁ
ତାପରେ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଲୋକଙ୍କର ଅଭୂତପୂର୍ବ ସମର୍ଥନ ରହୁଛି, ଆଉ ଯେତେବେଳେ ଦୀପାଳି ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି, ସେଥିରୁ ଆମେ ଲୋକଙ୍କର ଆକ୍ସେପ୍ଟାନ୍ସଟା ଦେଖୁଛେ।
ହୁଁ
ଦ୍ୱିତୀୟ କଥା କହିବି ଭାଇ, ଯେତେବେଳେ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଦେଖିବା, ତିନି ଜଣ କ୍ୟାଣ୍ଡିଡେଟ୍ ଭିତରୁ ନିହାତି ଭାବରେ ହାଇଲି ଏଜୁକେଟେଡ୍ ଝିଅ ହିସାବରେ ଦୀପାଳି ପ୍ରଥମେ ଆଗରେ ଅଛନ୍ତି।
ହୁଁ
ଗୋଟେ ଶିକ୍ଷିତ ଏବଂ ୟଙ୍ଗ ମାସ୍, ଯେଉଁଟା ଆମେ ୟଙ୍ଗ ବ୍ଲଡ୍ କହୁଛେ, ସେଇଟା ଦୀପାଳିଙ୍କ ଭିତରେ ଅଛି, ଗୋଟେ ଝିଅ।
ହୁଁ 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 ହୁଁ
ତାପରେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଗୋଟେ ଭାଇ ଟ୍ରେଣ୍ଡ ହେଇଥିଲା କି ଆଶ୍ଚର୍ଯ୍ୟଜନକ, ଯେଉଁଟା ଆମେ ଦେଖିଥିଲେ ପଦ୍ମପୁରରେ, ଯେତେବେଳେ ବିରୋଧୀମାନେ ଗୋଟେ ବାପ ଛେଉଣ୍ଡ ଝିଅ ଉପରେ କଣ୍ଟିନ୍ୟୁଅସଲି ଆଟାକ୍ କଲେ କଲେ କଲେ, ଭାରତୀୟ ଜନତା ପାର୍ଟି କହି ଚାଲିଲା କହି ଚାଲିଲା କହି ଚାଲିଲା, ତାର ଫଳ ଲୋକ ଏଣ୍ଡ ଅଫ୍ the day ଦେଲେ, ତାର ଏକତରଫା ନିର୍ବାଚନ ହେଲା।
ହୁଁ ହୁଁ
ତ ଏଇଠି ବି ଆମେ ନିର୍ବାଚନ ଷ୍ଟାର୍ଟିଂରୁ ଦେଖୁଛେ ପୁଣି ସେମ୍ ଟ୍ରେଣ୍ଡ, ପୁଣି ଭାରତୀୟ ଜନତା ପାର୍ଟି ଗୋଟେ ବାପ ଛେଉଣ୍ଡ ଝିଅ, ଜଷ୍ଟ ବାପାଙ୍କର ଦେହାନ୍ତ ଘଟିଛି, ତାର ମାନସିକ ଅବସ୍ଥା କ'ଣ ଥିବ, କୋଉ ସ୍ଥିତିରେ ସେ ନିର୍ବାଚନରେ ଓହ୍ଲେଇଛନ୍ତି, ତ ତାକୁ ଯେଉଁଭଳି ଭାବରେ ଏମାନେ ଇଙ୍ଗିତ କରି
ହୁଁ ହୁଁ କିନ୍ତୁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବର୍ତ୍ତମାନ କହୁଥିଲେ ଯେ କାହିଁକି ଆଜି ଉପନିର୍ବାଚନ ହେବାକୁ ଗଲା, କାହିଁକି ଆଜି ଆମେ ଡିବେଟ୍ କରୁଛେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପାଇଁ, ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେତେବେଳେ ଦିନ ଦ୍ୱିପହରରେ ସେଠି ହତ୍ୟା କରାଇ ଦିଆଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଝାରସୁଗୁଡ଼ାର କ'ଣ ସେଠି?
ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଭାଇ କିଏ କହୁଛି? ଆମେ ତ କହୁଛୁ ଆଇନ ଶୃଙ୍ଖଳା ପରିସ୍ଥିତିର ପାଠ ଏଠି କିଏ ପଢ଼ଉଛି? ଯିଏ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବାରମ୍ବାର ହାତକୁ ନେଉଛି। ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି ଆପଣ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଆପଣ ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଯେତେବେଳେ ୟୁଥ୍ ପିଲା ଗଣ୍ଡଗୋଳ କରି ବାଡ଼ାବାଡ଼ି କରିକି ପୋଲିସକୁ ଆଟାକ୍ କରିକି ଜେଲ୍ ଯାଉଛନ୍ତି, ବାହାରିଲା ପରେ ଫୁଲମାଳ ପକେଇ ସ୍ୱାଗତ କରାଯାଉଛି, ସେ ଦଳ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛି?
ହୁଁ ହୁଁ
ନବ ଦାସଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଥିଲା, ସମସ୍ତେ ଆମେ ଦୁଃଖିତ ବି। ଆଉ ପାଇଁ ମାନେ 100% ଯେତେବେଳେ ସେ କେସ୍ ଉପରେ ଫୋକସ୍ କରାଇ ସେ କେସ୍ର ଗୋଟେ କନକ୍ଲୁଜନ ବାହାରିଥିଲା।
ଓକେ।
ଆମେ ସମସ୍ତେ ଆଚମ୍ବିତ, କାରଣ ନବ ଦାସ ସମସ୍ତଙ୍କ ପାଇଁ ମନ୍ତ୍ରୀ ଥିଲେ। ଆମେ ସମସ୍ତେ ବ୍ୟସ୍ତ, ସମସ୍ତେ ପୀଡ଼ିତ, ଆଉ କେବେ ଆମେ ଆଶା ବି କରିବାନି ଏମିତି ଆଉ କେବେ ହଉ ବି ଭବିଷ୍ୟତରେ।
ହଁ।
କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଇଙ୍ଗିତ କରୁଛି ଆଇନ ଶୃଙ୍ଖଳା ପରିସ୍ଥିତିର କଥା, କାହିଁ ଉତ୍ତରପ୍ରଦେଶ କଥା କହୁନି, କାହିଁ ବିହାର କଥା କହୁନି? ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ତାଙ୍କ ହାତରେ? ସେଇଠି କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଯୋଉଠି ଗୁଣ୍ଡା ଗର୍ଦି ମାଫିଆଙ୍କର ଆଡ୍ଡା? ଓଡ଼ିଶାକୁ ସେମାନେ ଯେଉଁଭଳି ଭାବରେ ବାରମ୍ବାର ମାନେ ହିଂସାତ୍ମକ, ବାରମ୍ବାର ଅରାଜକତା, ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବା କଥା ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣୁଛି, ମତେ କୁହନ୍ତୁ, ଯେଉଁଭଳି ଭାବରେ ତାଙ୍କ ନେତୃତ୍ୱ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଉଛନ୍ତି, ପୋଲିସକୁ ବାଡ଼େଇବା, ମହିଳା ପୋଲିସଙ୍କ ଉପରେ ଆଟାକ୍ କରିବା, ସେତେବେଳକୁ ଏମାନେ କାହିଁ ଚୁପ୍ ରହୁଛନ୍ତି? ଆସୁନାହାନ୍ତି ବାହାରେ କହିବେ।
ଓକେ, ବିଲକୁଲ। ମାନେ ବର୍ତ୍ତମାନ ସିଧା ଆନ୍ସର ହେଉଛି ଝାରସୁଗୁଡ଼ା କିଏ ଆଗରେ? ବିଜେଡିର କହିବା କଥା ଆମେ ହିଁ ଆଗରେ, ଏ କନଫିଡେଣ୍ଟ ଆପଣଙ୍କର?
ଏବେ ମନୋଜ ଭାଇ, ବିଜେଡିର କହିବା କଥା ନୁହେଁ। ବିଜେଡି କ'ଣ କହିବ?
ହୁଁ ହୁଁ
ଲୋକ କହିବେ ନା। ଏଠି ସାମ୍ବାଦିକ ମହୋଦୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମହୋଦୟ, ତ ଆପଣ ରାଜନୈତିକ ସମୀକ୍ଷକ ହିସାବରେ ଆପଣ ମତେ କହୁନାହାନ୍ତି, ଆମେ ଯେତେବେଳେ ଏବେ କ୍ୟାମ୍ପେନ୍ ଦେଖୁଛେ, ଲୋକଙ୍କର ଆକ୍ସେପ୍ଟାନ୍ସ ଦେଖୁଛେ, ଫ୍ରଣ୍ଟଲାଇନ୍ ମିଡିଆଙ୍କର ଦେଖୁଛେ, ମୁଁ ଝାରସୁଗୁଡ଼ା ପାଇଁ ଯାଇନି, ଯୋଉ ଆପଣ ବି ଯାଇନାହାନ୍ତି, ଯେତିକି ଆମେ ଝାରସୁଗୁଡ଼ା, ଆମେ ଯେତେବେଳେ ଆମ ପାଖରେ ଅପଡେଟ୍ ପହଞ୍ଚୁଛି ଆଉ ଝାରସୁଗୁଡ଼ା ଲୋକଙ୍କ ସହିତ ଆମେ ଯେତେବେଳେ କଥା ହଉଛୁ, ଲୋକଙ୍କ ପାଖରେ ସେଠି ମାନେ ବିକାଶ ପହଞ୍ଚିଛି।
ହଁ ହଁ ହଁ।
ନବ ଦାସଙ୍କର ସ୍ୱତନ୍ତ୍ର ଇମ୍ପାକ୍ଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ପହଞ୍ଚିଛି।
ଓକେ,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବିକାଶ ନିଅନ୍ତୁ, 5T ଜରିଆରେ ସ୍କୁଲ ଟ୍ରାନ୍ସଫର୍ମେସନ ବିକାଶ ନିଅନ୍ତୁ, ହାର୍ଟ ହସ୍ପିଟାଲ ତିଆରି କଥା ନିଅନ୍ତୁ, କ୍ୟାନ୍ସର ହସ୍ପିଟାଲ ତିଆରି କଥା ନିଅନ୍ତୁ, କି ସେଠିକାର ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ପିଲାଙ୍କର ଏଷ୍ଟାବ୍ଲିଶମେଣ୍ଟ କଥା ନିଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେଠି ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି। ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଲୋକମାନେ ମାନେ ପ୍ରଫିଟେବୁଲ ହଉଛନ୍ତି, ଲୋକ ସେଠି କହିବେ।
ବିଲକୁଲ।
ଆଉ ଲାଷ୍ଟ ଆଉ ଗୋଟେ କଥା ପାଇଁ ସବୁଠୁ ଇଜି କଥା, ମାନେ ଆମେ କେମିତି ଜାଣିବା, ଲାଷ୍ଟ 8ଟା ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ବାଲେଶ୍ୱର ହାତକୁ ନେଲା।
ଆଜି ଏ ଶିଳ୍ପର କଥା କହୁଥିଲେ। ହଁ ହଁ ହଁ।
ତ ଯେତିକି ଉପନିର୍ବାଚନ ହେଇଛି ଆମେ ୱାନ୍ ସାଇଡେଡ୍ ପଦମପୁରରେ ଜିତିଲୁ। ଲୋକଙ୍କର ଆକ୍ସେପ୍ଟାନ୍ସ ଗୋଟେ ଦଳ ଉପରେ ଦୀର୍ଘ 22-23 ବର୍ଷ ପରେ ରହିଲା ପରେ ଏବେ ଝାରସୁଗୁଡ଼ାର ମାହୋଲ ଦେଖି ଆପଣ ଯେମିତି ଜାଣୁଛନ୍ତି, ଝାରସୁଗୁଡ଼ାରେ 100% ବିଜେଡି ଜିତିବ, ସେଟା ବିଜେଡି କହୁନି, ସେଟା ଜନତା କହୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ବିଭୂତି ମିଶ୍ର ସାର୍, 2024 ପୂର୍ବରୁ କଂଗ୍ରେସ ପାଇଁ ଏ ଗୋଟେ ଅସ୍ତିତ୍ୱର ଲଢ଼େଇ। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କଂଗ୍ରେସ ଆଗକୁ ବଢ଼ୁଛି, ଆମେ ବହୁ ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନ ଦେଖିଛୁ, ସାଧାରଣ ନିର୍ବାଚନଠୁ ଆରମ୍ଭ କରି ଉପନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଯେଉଁଠି ଯେଉଁଭଳି ଢଙ୍ଗରେ ଲଢ଼ିବା କଥା ଲଢ଼ି ନାହିଁ, କେଉଁଠି ଏକାଠି ଲଢ଼ି ନାହିଁ, କେଉଁଠି ଏକଜୁଟ ହୋଇନାହିଁ, କିନ୍ତୁ ଝାରସୁଗୁଡ଼ାରେ ଟିକେ ବ୍ୟତିକ୍ରମ କି?
ଝାରସୁଗୁଡ଼ା ନିଶ୍ଚିତ ବ୍ୟତିକ୍ରମ, କାରଣ ସେଠି କଂଗ୍ରେସର ଦୁର୍ଗ ଏବଂ ଯେଉଁ ଭୋଟ ପାଉଥିଲେ ବୋଲି ବିଜେଡ଼ି ଏବେ କହୁଛନ୍ତି, ସେମାନେ ସବୁ କଂଗ୍ରେସର ଭୋଟ।
ହଁ
କଂଗ୍ରେସର ଦୁଇ ଦୁଇ ଥର ନବ ଦାସ ଜିତିଲା ପରେ ନିଜେ ଯେତେବେଳେ ଚାଲିଗଲେ, ତାଙ୍କର ଯଦି ଶକ୍ତି ଥିଲା ନବ ଦାସଙ୍କୁ ନେଉଥିଲେ କ'ଣ ପାଇଁ?
ହଁ ହଁ
ନବ ଦାସ ଗଲେ ଏବଂ ନବ ଦାସ ଗଲା ସାଙ୍ଗରେ ତାଙ୍କ ସାଙ୍ଗରେ ଆମର ରାଙ୍କ ଆଣ୍ଡ ଫାଇଲ୍ ଯାହା ଥିଲେ ତାଙ୍କ ସାଙ୍ଗେ ମିଶିକି କାମ କରିଥିଲେ, ସେମାନେ ଚାଲିଗଲେ ସେଠିକି।
ହଁ ହଁ
କିନ୍ତୁ ସେ ଅବସ୍ଥା ବର୍ତ୍ତମାନ ନାହିଁ।
ହଁ।
ସେମାନେ ପୁଣି ଘର ବାହୁଡ଼ା। ନବ ଦାସଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେ ତାଙ୍କ ପିଲାମାନଙ୍କ ସାଙ୍ଗରେ ରହିବେ, ସେମିତି କିଛି ମାନେ ନାହିଁ।
ହୁଁ
ତେଣୁ ସେମାନେ ଯେଉଁମାନେ ସ୍ୱାଭିମାନୀ ଲୋକ, କାଲି ତ ଜଣେ ଯୋଗ ଦେଇଛନ୍ତି ତାଙ୍କର ବିଜେଡ଼ିର ଜିଲ୍ଲାର ଉପସଭାପତି, ତାଙ୍କ 400 କର୍ମୀକି ନେଇକରି କାଲି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସାମ୍ନାରେ ଆସିକରି କଂଗ୍ରେସରେ ଯୋଗ ଦେଲେ।
ହୁଁ ହୁଁ
ତେଣୁ କଂଗ୍ରେସର ଯେଉଁମାନେ ସ୍ୱାଭିମାନୀ କର୍ମୀ, ଯେଉଁମାନେ ନବ ଦାସଙ୍କ ପାଖରେ ରହିଥିଲେ, ସେମାନେ ସବୁ, ମୁଁ ବି ନବ ଦାସଙ୍କ ସାଙ୍ଗେ ବହୁତ ଦିନ କାମ କରିଛି, ତେଣୁ ନବ ଦାସଙ୍କ ସାଙ୍ଗରେ ରହିଥିଲେ, ସେମାନେ ଫେରି ଆସିଲେଣି ଏବଂ ଫେରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି।
ହୁଁ ହୁଁ ହୁଁ
ତ ଦ୍ୱିତୀୟ କଥା ଯାହା କହିଲେ ବର୍ତ୍ତମାନ ବିଜେଡ଼ିର ମୁଖପାତ୍ର, ଯେ ଗୋଟେ ଇଏ କେଉଁ ପ୍ରକାର ମାନସିକତା ମୁଁ ବୁଝିପାରୁନି।
ହୁଁ ହୁଁ
ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ଖରାପ ହେଇଛି କହିଲେ ବିଜେଡ଼ିର ବିଜେପି ବାଲା କହିବାର ଅଧିକାର ନାହିଁ, ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଅନ୍ୟ ଜାଗାରେ ଖରାପ।
ହୁଁ
ତାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଉତ୍ତରପ୍ରଦେଶରେ ବିହାରରେ ଖରାପ ହେବ, ତାହେଲେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପଟା ମଧ୍ୟ ଜଷ୍ଟିଫାଏଡ୍।
ହୁଁ ହୁଁ
ତେଣୁ ସେମାନେ ତ ଆଇନ ଶୃଙ୍ଖଳା ପରିସ୍ଥିତି ହେଇନାହିଁ ବୋଲି କହୁନାହାନ୍ତି, କିନ୍ତୁ କହୁଛନ୍ତି ସେମାନେ କରୁଛନ୍ତି, ତେଣୁ ତାଙ୍କର କହିବାର ଅଧିକାର ନାହିଁ।
ହୁଁ।
କହିବା ଅଧିକାର କାହାର ଅଛି? ସେ ଭୋଟରମାନଙ୍କର ଅଛି। ଜଣେ ପୁଲିସ କର୍ମଚାରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବ ଏବଂ ତା ଉପରେ ଗୋଟେ ବାଇ ଇଲେକ୍ସନ ଲଦି ଦିଆଯିବ ସେ ଲୋକମାନଙ୍କ ଉପରେ, ଏକୁ ସରକାରଙ୍କର ଉତ୍ତର ନାହିଁ।
ଓକେ। ହଁ। ହୁଁ
କ୍ୟାବିନେଟ୍ ମନ୍ତ୍ରୀ କାହିଁକି ମଲେ, ତା ପଛର କାରଣ କ'ଣ, ଲୋକଙ୍କ ମନରେ ହଜାର ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ନାହିଁ।
ସାର୍, ତଦନ୍ତ ଚାଲିଛି ନା?
ଖାଲି କ୍ୟାବିନେଟ୍ ମନ୍ତ୍ରୀ ମରିନାହାନ୍ତି, ତଦନ୍ତ ତ ଏମିତି ଚାଲିଥିବ, ତଦନ୍ତ ତ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ।
ହଁ।
ସେମାନେ ଚାହିଁଲେ ଅନେକ ଅନେକ କେସ୍ରେ ଆମେ ଦେଖିଛୁ ଏବଂ ତଦନ୍ତ ଏମିତି ଚାଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଓକେ।
ଖାଲି ନବ ଦାସଙ୍କ କଥା ନୁହେଁ, ନବ ଦାସଙ୍କ ମୃତ୍ୟୁ ପରେ ସେଠି ଆଉ ଗୋଟିଏ 11 ବର୍ଷର ପିଲାକୁ ହରଣଚାଳ କରିକି ନିଆଗଲା, ଅପହରଣ କରିକି ନେଲେ ଏବଂ ତାଙ୍କୁ ଟଙ୍କା ମାଗିଲେ, ତାକୁ ହତ୍ୟା କଲେ ଦିନ ଦୁଇ ପରେ।
ହୁଁ ହୁଁ। ଓକେ।
ଆପଣ ଚିନ୍ତା କରନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଝାରସୁଗୁଡ଼ାରେ କ'ଣ ଅଛି?
ହୁଁ ହୁଁ ହୁଁ
ଲୋକ କ'ଣ ଅନ୍ଧ ହେଇଛନ୍ତି? ଲୋକ ଦେଖୁଛନ୍ତି ସବୁ କଥା।
ହୁଁ
ହଁ, ଭୋଟ ମ୍ୟାନେଜମେଣ୍ଟ ବିଜେଡ଼ିକି ଭଲ ଜଣା, କିନ୍ତୁ ମୋର କହିବାର କଥା ଯେ ଯେଉଁ ଭୋଟ ମ୍ୟାନେଜମେଣ୍ଟ ସେମାନେ କରୁଛନ୍ତି ସେଟା ଧାମନଗରରେ କାହିଁକି କରିପାରିଲେନି?
ହୁଁ। ହଁ
ଧାମନଗରରେ ଯେ ସେଇ ସିମ୍ପାଥି ଭୋଟରେ ଜିତିଲେ, ବିଜେଡି ବିଜେପି ଜିତିଲା ସିମ୍ପାଥି ଭୋଟରେ।
ହଁ। କିନ୍ତୁ ବାଲେଶ୍ୱର ସଦରରେ ସେମାନେ ବଢ଼ିଆ କଲେ, ବାଲେଶ୍ୱର ସଦରରେ ସିଟ୍ ଛଡ଼େଇ ଆଣିଲେ।
ସେ ଗୋଟିଏ ଜିନିଷ।
ହଁ ହଁ,
କିନ୍ତୁ ଧାମନଗରରେ ସେ ବାଲେଶ୍ୱରରେ ବହୁତ ଇକ୍ୱେସନ୍ ଅଛି, ସେ ଡିବେଟ୍ ଯଦି ହେବ କେତେବେଳେ ତା ମଧ୍ୟ ବୁଝେଇଦେବି।
ଓକେ,
କିନ୍ତୁ ଧାମନଗରରେ ସିମ୍ପାଥି ଭୋଟରେ ଜିତିଲେ, ବିଜେପି ଜିତିଲା ଏବଂ ଏଠି ପଦ୍ମପୁରରେ ମଧ୍ୟ ସିମ୍ପାଥି ଭୋଟରେ ବିଜେଡି ଜିତିଲା।
ହଁ, ଏବେ ବି ତ ସିମ୍ପାଥି ଭୋଟ ଅଛି ନା ସାର୍?
ଏଠି ସିମ୍ପାଥି ଭୋଟ ଉପରେ ଭରସା କରିଛନ୍ତି।
ହଁ ହଁ
ଆମର ସନ୍ଦେହ ଯେ ନବ ଦାସଙ୍କର ହତ୍ୟାର ସୁରାକ ଯଦି ପୋଲିସ ପାଇଛନ୍ତି ଏବଂ ଯଦି ତାକୁ ବୋଧେ ପ୍ରକାଶ କରିଦେଲେ ଭୋଟ ଉପରେ ତାର ପ୍ରଭାବ ପଡ଼ିବ, ସେଥିଲାଗି ଜାଣିଶୁଣିକି ତାକୁ ପ୍ରକାଶ କରାଯାଉ ନାହିଁ।
ହଁ, ଓହୋ, ହଁ
ନହେଲେ ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ, ଭୋଟରମାନଙ୍କ ଆଗରେ ସତ୍ୟଟା ଉପସ୍ଥାପନ କରନ୍ତୁ, ନହେଲେ ତମ ଅପାରଗତାକୁ ସ୍ୱୀକାର କର।
ହଁ ହଁ
ତମର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ମାରିଦେବ ଗୋଟେ ସରକାରୀ କାର୍ଯ୍ୟକ୍ରମରେ, ତମେ 90 ଦିନ ପଳେଇବ, ତାର ଇନକ୍ୱାରି ରିପୋର୍ଟଟା ବାହାର କରିପାରିବ ନାହିଁ, କାରଣଟା ଜଣେଇ ପାରିବ ନାହିଁ ଏବଂ ତାକୁ ତମେ ଜନସାଧାରଣଙ୍କ ଆଗକୁ ଭୋଟ ପାଇଁ ଯାଉଛ, କ'ଣ କହିକି ମାଗୁଛ?
ହଁ ହଁ, ଇପ୍ସିତା, ଇପ୍ସିତା, ଓକେ, ଓକେ, ଇପ୍ସିତା, ୟାର ଆନ୍ସର ରଖନ୍ତୁ।
କଂଗ୍ରେସର ପ୍ରବକ୍ତା ମୋର ବଡ଼ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଯେତେବେଳେ ଆମେ ଆଙ୍ଗୁଠି ଉଠାଉଛେ ତଦନ୍ତ ଉପରେ, ଆପଣ ଆମେ ସବୁବେଳେ କହିଛୁ, ବିଜୁ ଜନତା ଦଳ ସବୁବେଳେ କହି ଆସିଛି, ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଅଛି କୋର୍ଟକୁ ଯାଆନ୍ତୁ, କାରଣ ତଦନ୍ତ ତ ତଦନ୍ତ ବାଟରେ ଚାଲିଛି। ଯେଉଁଦିନ ନବ ଦାସଙ୍କ ଉପରେ ଆଟାକ୍ ହେଲା, ନବ ଦାସଙ୍କର ଦେହାନ୍ତ ଘଟିଲା, ତାର ଇମିଡ଼ିଏଟଲି ସିଏମ୍ ତଦନ୍ତ ପାଇଁ ଇଏ କରିଥିଲେ, ତାର ନେକ୍ସଟ ଡେ ଟୁ ତଦନ୍ତ ଚାଲିଥିଲା। ତଦନ୍ତ ପ୍ରୋସେସ୍ କେତେ ସ୍ପିଡଲି ଚାଲିଥିଲା ସେଟା ଭାଇଙ୍କ ସମ୍ମୁଖରେ ବି ଚାଲିଥିଲା, ଆମ ପୁରା ଜନତାଙ୍କ ସମ୍ମୁଖରେ ବି ଚାଲିଥିଲା।
ବିଲକୁଲ ବିଲକୁଲ,
ଦ୍ୱିତୀୟ କଥା, ମୁଁ କହିନି କି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା ତାଙ୍କର ହେଉଛି ତ ସେ କାହିଁକି କହିବେ, ସେ କଥା କହିନି।
ହୁଁ
ଯେବେ ନବ ଦାସଙ୍କର ହତ୍ୟା ହେଇଥିଲା ତାପରେ ଆମେ ସମସ୍ତେ ମର୍ମାହତ, ସମସ୍ତେ ଚକିତ, ସମସ୍ତେ ଆଶ୍ଚର୍ଯ୍ୟ, ଆଉ ଭଗବାନଙ୍କ ପାଖରେ ଆଶା କରୁଛୁ ଏମିତି କେବେ ବି ନ ଘଟୁ।
ହୁଁ
କିନ୍ତୁ ଭାଇଙ୍କୁ ସସମ୍ମାନ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଇନ୍ଦିରା ଗାନ୍ଧୀଙ୍କୁ ବି ତ ଏଇଭଳି ଭାବରେ ସୁଟ୍ କରାଯାଇଥିଲା
ହୁଁ
ସେଇ ମାନସିକତା ମୁଁ ତ ବର୍ତ୍ତମାନ କହୁଛି, ସେଇ କଥା କହୁଛି।
ନା? ନା ଶୁଣନ୍ତୁ, ନା ନା, ମୁଁ ପ୍ରଶ୍ନ କହୁଛି, ସମ୍ମାନ ସହକାରେ କହୁଛି, ସମ୍ମାନ ସହକାରେ କହୁଛି, ନା ନା, ଶୁଣନ୍ତୁ ଶୁଣନ୍ତୁ
ଆପଣଙ୍କୁ ପ୍ରଶ୍ନଟା ପଚାରିଲେ ତାର ଉତ୍ତର ଦେଉନାହାନ୍ତି। ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ତାର ହତ୍ୟାକାରୀ ଧରା ପଡ଼ିଲା ଏବଂ ତାକୁ ଫାଶୀ ମିଳିଲା।
ହଁ ହଁ
ଶୁଣନ୍ତୁ, 30 ଯେତିକି 90 ଦିନ ଭିତରେ ତଦନ୍ତ କରାଯାଇଥିଲା, ତଦନ୍ତ ଯେଉଁ ପ୍ରୋସେସର ହବା କଥା ହେଇନଥିଲା କି?
ଆପଣ କ'ଣ କରିଛନ୍ତି?
ତଦନ୍ତ କରାଯାଇଛି।
ଆମର ସନ୍ଦେହ ହଉନାହିଁ, ତଦନ୍ତ ଯେଉଁ ପ୍ରୋସେସର ହେବାର କଥା ହଉନାହିଁ, ଆମର
ଦ୍ୱିତୀୟ କଥା, ମତେ
ହଁ
ସନ୍ଦେହ।
କୁହନ୍ତୁ, ଆପଣଙ୍କ ଯଦି ସନ୍ଦେହ, ଆପଣଙ୍କ ପାଖରେ ଯଦି କିଛି ପ୍ରୁଫ୍ ଅଛି ଆପଣ କୋର୍ଟକୁ ଯାଆନ୍ତୁ।
ସନ୍ଦେହ ନହେଲେ କାହିଁକି ବାହାରୁନାହିଁ? 90 ଦିନ ଆଉ କେତେ ଦିନ ଲାଗିବ?
ଆପଣ ପ୍ରୁଫ୍ ଅଛି ଆପଣ କୋର୍ଟକୁ ଯାଆନ୍ତୁ।
ଜଣେ କ୍ୟାବିନେଟ୍ କୋର୍ଟକୁ କ'ଣ ଯିବୁ ଆମେ?
ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ତ ଆମେ ତ କହୁଛୁ ପ୍ରମାଣ ଯାହା ପାଖରେ ଅଛି ସେ କୋର୍ଟକୁ ଯାଆନ୍ତୁ,
ଏଥିରେ କ'ଣ ଏନକ୍ୱାରି ଆପଣଙ୍କର ସରିନାହିଁ, ଆମେ କୋର୍ଟକୁ ଯିବୁ? ଆପଣଙ୍କର ଏନକ୍ୱାରି ସରିନାହିଁ, କୋର୍ଟକୁ କ'ଣ ଯିବୁ ଆମେ?
ହଁ,
ଏ କୋର୍ଟ ଯିବାର କ'ଣ ଅଛି?
କୋର୍ଟକୁ ଯାଆନ୍ତୁ, ଆପଣ କୋର୍ଟ ପାଖକୁ ଯାଆନ୍ତୁ।
ଜଷ୍ଟିସ୍ ଅଛି, ଜଷ୍ଟିସ୍ ଆପଣଙ୍କର ଯଦି ଉତ୍ତର ନାହିଁ କୁହନ୍ତୁ ଉତ୍ତର ନାହିଁ, କିନ୍ତୁ କୋର୍ଟକୁ କ'ଣ ଯିବୁ ଏଥିରେ?
ଆପଣ ନିଜ ପାଖରେ ଯଦି କିଛି ପ୍ରମାଣ ଅଛି ଦିଅନ୍ତୁ, ଦିଅନ୍ତୁ ଉତ୍ତର ଆଜ୍ଞା। ତାର ନେକ୍ସଟ ଡେ ଟୁ ରାଜ୍ୟ ସରକାର ନେକ୍ସଟ ଡେ ଟୁ ତଦନ୍ତ କରାଯାଇଥିଲା, ନେକ୍ସଟ ଡେ ତଦନ୍ତ କରାଯାଇଥିଲା
ଆମେ କୋର୍ଟକୁ କ'ଣ ଯିବୁ? 90 ଦିନ ନେକ୍ସଟ ଡେରେ ତ ରାଜ୍ୟ ସରକାର କ'ଣ, ଯିଏ ସରକାର ଥିଲେ ସେ କରିଥାନ୍ତା, ଯିଏ କରିବ, ଯିଏ ସରକାର ଥାନ୍ତା ସେ କରିଥାନ୍ତା।
ହୁଁ, ଓକେ,
କିନ୍ତୁ 90 ଦିନ ପର୍ଯ୍ୟନ୍ତ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ପୋଲିସ ଅଫିସରଙ୍କ ବନ୍ଧୁକରେ, ସରକାରୀ ବନ୍ଧୁକରେ
ଆଜ୍ଞା।
ହୁଁ
ହତ୍ୟା କରାଯିବା ପଛରେ ଯଦି କାରଣ ବାହାର ନ କରିପାରିଲେ, ତାହେଲେ
ହୁଁ,
କାରଣ ଆଜ୍ଞା,
ସରକାର କ୍ଷମା
ସାର୍, ବିଲକୁଲ
କାରଣ ତାର ନେକ୍ସଟ ଡେ ରୁ
ମାଗିବା ଉଚିତ।
ବିଲକୁଲ,
ତଦନ୍ତ କରାଯାଇଥିଲା, ତଦନ୍ତ କରାଯାଇଥିଲା, ତଦନ୍ତ
ଏ ସରକାର କ୍ଷମା ମାଗିବା ଉଚିତ।
ଗୋଟେ କଥା ସାର୍, ସାର୍ ଶୁଣନ୍ତୁ ନା,
ଜନସାଧାରଣଙ୍କର ଦାବି ଆମେ ବି ଏଠି ଉତ୍ଥାପନ କରୁଛୁ,
ମୁଁ
ଗୋଟିଏ,
ଭୋଟରମାନଙ୍କୁ ସରକାର ସ୍ପଷ୍ଟ କଥାରେ ଜଣାଇ
ଗୋଟେ ସାର୍ ଆପଣ
ଓକେ, ଗୋଟେ କଥା ସାର୍, ତଦନ୍ତ ଚାଲିଛି ଯେ କ'ଣ ହବ ଆଗକୁ, ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେ କୋଉ କୋଉ ଦିଗକୁ ଯାଇକି ତଦନ୍ତ କରୁଛନ୍ତି, ସେ ତାଙ୍କର ତଦନ୍ତ କରୁଛନ୍ତି, ଆମେ ଏଇଠି ବସିକି ଜାଣିପାରିବା ନାହିଁ ଯେ କୁଆଡ଼େ ତଦନ୍ତ ଯାଇଛି, କ'ଣ ସବୁ ଜିଷ୍ଟ ଆସିଲାଣି।
ଦିଅନ୍ତୁ। କିନ୍ତୁ ଇଏ ଗୋଟେ ପ୍ରସଙ୍ଗ, ମୋର କହିବାର କଥା ଇଏ ଗୋଟେ ପ୍ରସଙ୍ଗ,
କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛନ୍ତି କି ଭୋଟ ମାଗିବା ପାଇଁ?
ନିଶ୍ଚୟ ଯିବେ, ଆମେ ଯିବା ଦରକାର ନାହିଁ, ଜନସାଧାରଣ ବୁଝୁଛନ୍ତି ତାଙ୍କ।
ବିଲକୁଲ, ଓକେ ଓକେ। ମ୍ୟାଡାମ ସୋନାଲି ସାହୁ, ବିଜେଡି କେମିତି ନିର୍ବାଚନ ଉପନିର୍ବାଚନ ଜିତି ହୁଏ ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି, ଯେଉଁଭଳି ଢଙ୍ଗରେ ସେମାନେ ନିର୍ବାଚନକୁ ପରିଚାଳନା କରନ୍ତି, ସେ କାର୍ଯ୍ୟ ଜାରି ରହିଛି। ଝାରସୁଗୁଡ଼ା ଉପନିର୍ବାଚନରେ ସେଇଭଳି ଢଙ୍ଗରେ ସେମାନେ ସେମିତି ଯାଉଛନ୍ତି। ଆପଣଙ୍କୁ ଲାଗୁଛି ଆପଣ କିଛି କରିପାରିବେ?
ନାଇଁ, ଆପଣ ପ୍ରଶ୍ନ ସହିତ ଉତ୍ତର କହିସାରିଲେଣି ଯେ ମୋତେ ମାନେ ମନୋଜ ବାବୁ କହିବାକୁ ଆପଣ ବାଧ୍ୟ କରୁଛନ୍ତି ଯେ ମୁଁ ଭାବୁଛି ଆପଣ ମଡରେଟର ହିସାବରେ କୋଶ୍ଚିନ୍ କଲେ ଭଲ ହେବ। ମୋତେ କୋଉଠି ନା କୋଉଠି, ମୋତେ କାହିଁକି ଜନସାଧାରଣଙ୍କୁ ମଧ୍ୟ ଅନୁଭବ ହେଉଥିବ ଯେ ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ପ୍ରଶ୍ନ କଲେ।
କ'ଣ ମୁଁ କ'ଣ ପଚାରିଲି କି ଆପଣଙ୍କୁ? ହଁ ମ୍ୟାମ୍, ଆଗରେ ବା ପ୍ରମାଣ ଥୁଆ ହେଇଛି, ସବୁ ଉପନିର୍ବାଚନରେ ସେମାନଙ୍କର ପ୍ରଦର୍ଶନ କହୁଛି ଯେ ସେମାନେ କେମିତି ନିର୍ବାଚନ ପରିଚାଳନା କରନ୍ତି, ଜିତନ୍ତି।
ଏନିୱେ, ଅଲଗା କଥା ଅଛି, ଛାଡ଼ନ୍ତୁ। ଗୋଟେ ଦଳ
ହଁ
ଜିତୁଛି ବୋଲି ଯେ ଏ ବାଇ ଇଲେକ୍ସନରେ ଜିତିବ ତାର ପ୍ରେଡିକ୍ସନ ତ ମୁଁ କରିପାରିବିନି, କାହିଁକିନା ମୁଁ ଏଠି ଜ୍ୟୋତିଷ ହେଇକି ବସିନାହିଁ।
ହଁ, ଓକେ,
ଦ୍ୱିତୀୟ କଥା ହେଲା, ଏ ଲଢ଼େଇ ହେଉଛି ଲୋକଙ୍କ ଲଢ଼େଇ, ଏ କ୍ୟାମ୍ପେନ୍ ଲୋକ କରୁଛନ୍ତି, ଲୋକ ପ୍ରଶ୍ନ କରୁଛନ୍ତି ଯେ ଯୋଉ ସରକାର ଗୋଟେ ତାଙ୍କ ନିଜର ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି, ତାଙ୍କରି ମାନେ ସରକାରୀ ଅଫିସର ଗୋଟେ ମାରିଦେଲା, ସିଏ ଆମକୁ କ'ଣ ସୁରକ୍ଷା ଦେବ? ନବ ଦାସଙ୍କର ମୃତ୍ୟୁର ଠିକ୍ 30 ଦିନ, ଯୋଉ ଦିନ 30 ଦିନ ହେଲା ସେଇଦିନ ଗୋଟେ ପିଲାକୁ ଅପହରଣ କରାହେଲା, ତାକୁ ମଧ୍ୟ ଯୋଉଭଳି ଭାବରେ ମାନେ ହତ୍ୟା କରାଗଲା ତା ମଧ୍ୟ ଦେଖିଛନ୍ତି ଲୋକ। ତେଣୁ ଲୋକଙ୍କ ପ୍ରଶ୍ନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସୁରକ୍ଷାର କଥା। ଏ ସରକାର ତ ସୁରକ୍ଷା ଦେଇପାରୁନି। ଦ୍ୱିତୀୟ କଥା ହେଲା ବିକାଶ। ବିକାଶକୁ ନେଇକରି କେବେ ବି ବିଜୁ ଜନତା ଦଳ ନିର୍ବାଚନ ଲଢ଼ି ନାହିଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ବିକାଶର କଥା କୁହାଯାଏ, ସେଠି ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ପ୍ରଦୂଷଣରେ ଲୋକମାନେ ସଢ଼ୁଛନ୍ତି, ତା ପାଇଁ ବିଜୁ ଜନତା ଦଳ କ'ଣ କରିଛି?
ଓକେ,
ଜିରୋ। ସରକାରୀ କଲେଜଟେ ନାହିଁ ଆଜ୍ଞା। ଡ୍ରେନେଜ ସିଷ୍ଟମ ଆପଣ ଦେଖନ୍ତୁ, ଘର ସେଠି ନାହିଁ, ଲୋକଙ୍କ ପାଖରେ ସରକାରୀ ଯୋଜନା ଠିକ ଭାବରେ ପହଞ୍ଚି ପାରୁନି, ସ୍କୁଲ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, ଡାକ୍ତର ନାହିଁ, ନାହିଁ ନାହିଁରେ ଝାରସୁଗୁଡ଼ାବାସୀ ବଞ୍ଚିଛନ୍ତି।
ହଁ, ଓକେ, ଆସିବି ସାର୍।
ଇଏ ସମ୍ପୂର୍ଣ୍ଣ ସତ କଥା। ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ମୁଁ କହୁଛି ଯେ ଯଦି ଆମେ କହୁଛୁ ଆରେ ନବ ଦାସକୁ ହତ୍ୟା କରାଗଲା, ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ ଆମକୁ ତ ଜଣାଅ, ଆମେ ତ ଓଡ଼ିଶାର ନାଗରିକ, ଆମର ବି ଜାଣିବାର ଅଧିକାର ଅଛି।
ହଁ, ବିଲକୁଲ।
ମୁଖ୍ୟମନ୍ତ୍ରୀ କେବଳ ତ ବିଜୁ ଜନତା ଦଳ ନୁହଁ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ହିସାବରେ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଦ୍ୱିତୀୟ କଥା ହେଲା, ଗୋଟେ ଛୁଆକୁ ଅପହରଣ କରାଗଲା, ହତ୍ୟା କରାଗଲା, ତା ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ମୂଳ କଥା ହେଉଛି ଯେ ସରକାର ସବୁବେଳେ ଲୁଚେଇବା, ଲିପାପୋତି କରିବାରେ ମାହିର।
ହୁଁ
ଆମେ ଯଦି ଏ ପ୍ରଶ୍ନ କରୁଛୁ, ତାହେଲେ ସରକାର ଆମକୁ ଦେଖେଇବେ ବା ବିଜୁ ଜନତା ଦଳର ପ୍ରବକ୍ତା ଦେଖେଇବେ ଯେ ୟୁପିରେ କ'ଣ ହେଲା, ବିହାରରେ କ'ଣ ହେଲା। ତା ମାନେ ୟୁପିରେ ବିହାରରେ ଯାହା ହବ ଓଡ଼ିଶାରେ ସେଇଆ ହବ?
ହଁ ହଁ, ନାଇଁ ନାଇଁ,
ମାନେ ନାନୀ ଯିବ ଯାତ୍ରା ଦେଖି ବୋଲି କ'ଣ ଆମେ ଯିବୁ ଯାତ୍ରା ଦେଖି?
ଓଡ଼ିଶାରେ ଆପଣଙ୍କ ଲୋକ କରୁଛନ୍ତି ପରା।
ହଁ ହଁ ହଁ
40 ବର୍ଷ ତଳେ, 40 ବର୍ଷ ତଳେ ୟୁପିର ଅବସ୍ଥା ଯାହା ଥିଲା, ଆପଣ ଓଡ଼ିଶାର
ଆପଣ ନିଜ ଦଳର ନେତାଙ୍କ କଥା ଟିକେ କୁହନ୍ତୁ ମ୍ୟାଡ଼ାମ,
ହଁ, ଭାରତୀୟ
ଅବସ୍ଥା ସେଇଆ କଲେଣି।
ଓଡ଼ିଶାରେ ଆପଣ କିଭଳି ଭାବରେ କରୁଛନ୍ତି।
ୟୁପିରେ ସରକାର ଆପଣଙ୍କର ଅଛି ବୋଧହୁଏ, ସେଥିପାଇଁ ସେ କହୁଛନ୍ତି।
ମୂଳ କଥା, ମୂଳ ଛାଡ଼ନ୍ତୁ ନା ଆପଣ, ଓଡ଼ିଶା ପ୍ରସଙ୍ଗରେ ଆମେ କଥା ହଉଛେ, ଓଡ଼ିଶା ବିଷୟରେ ଆନ୍ସର
ହଁ ହଁ ହଁ
ଆପଣଙ୍କ ପାଖରେ ଯୋଉ ରାଜ୍ୟର
ଦିଅନ୍ତୁ।
ହଁ
ସମ୍ମାନ, ଯୋଉ ଶାସନ ଅଛି, ସେ ରାଜ୍ୟର ଶାସନ ଭାର କଥା କୁହନ୍ତୁ।
କମ୍ପିଟିସନ କର। ଇଏ ଗୋଟେ ଅଜବ ଯୁକ୍ତି, ଏସିତା ଟିକେ ଗୋଟେ
ହଁ ହଁ
ଆମେ ତ ଏତେ ବର୍ଷ ଏଠି ଶାସନ
ଅଜବ ଯୁକ୍ତି,
ହଁ
କଲୁଣି,
ଟିକେ ଟିକେ ତୁମ ସମୟ ଆସିଲେ କହିବ।
ହଁ ହଁ, ପ୍ଲିଜ। ହଁ
ଗୋଟେ ଅଜବ ଯୁକ୍ତି ଯେ
ସମୟ ଆପଣ ଏମିତି
ହଁ ହଁ, ଓକେ।
ତୁମର ମାନେ ୟୁପିରେ ହେଲା ମାନେ ଆମେ ବି ଏଠି ସେଇଆ କରିବୁ,
ନାଇଁ,
ନାଇଁ ନାଇଁ, ସେଇଟା
ୟୁପିରେ
ଆମେ କହିନୁ,
ସେଇ ମ୍ୟାମ୍,
ରେପ୍ ହେଲା ମାନେ ଓଡ଼ିଶାରେ ରେପ୍ ହେଇଯିବ,
କେବେ କହିନୁ, କେବେ କହିନୁ,
ଏଇଟା ଏଇଟା କ'ଣ
ୟୁପିରେ ମର୍ଡର ହେଲା ମାନେ ଆପେ ଏଠି
କେବେ ମ୍ୟାଡାମ କହିନୁ,
ଏକ୍ଜାକ୍ଟଲି କଥା କି ମ୍ୟାମ୍?
ମର୍ଡର କରିବୁ,
ମ୍ୟାଡାମ
ପ୍ରଶ୍ନର ଉତ୍ତରକୁ ଏଡ଼େଇକିରି,
ୟୁପିରେ ଡ୍ରଗ୍ସ ଧରା ହବ ମାନେ କାହିଁକି ଏଠି ଧରା ହବନି?
ଆମେ କେବେ କହିନୁ।
ଆରେ
ପ୍ରଶ୍ନର
ନେକ୍ସଟ ଡେ ଦିନ ତଦନ୍ତ
ଇଏ ଗୋଟେ ଅଜବ
ସିଧାସଳଖ ଉତ୍ତରକୁ ଏଡ଼େ।
କରାଯାଇଛି, ତଦନ୍ତ କରାଯାଇଛି।
କଥା, ଇଏ ଗୋଟେ ଅଜବ କଥା। ଦ୍ୱିତୀୟ କଥା ହେଲା ଯେ Dipali Das highly educated, young, ଏକଥା କହିକି ଆମେ ପରୋକ୍ଷରେ ପ୍ରମିଳା ବିଷୋୟୀଙ୍କୁ ଅପମାନିତ କରୁନାହାନ୍ତି ତ? ପ୍ରମିଳା ବିଷୋୟୀ ତ ୟଙ୍ଗ ନୁହେଁ, ସିଏ ତ ମାନେ ନୁହନ୍ତି କି ସିଏ ତ ହାଇଲି ଏଜୁକେଟେଡ୍ ନୁହନ୍ତି, ଫିର ବି ଲୋକ ତାଙ୍କୁ ସମ୍ମାନ ଦେଇଛନ୍ତି, ଜନମତ ଦେଇଛନ୍ତି।
ଏଇ ଉଦ୍ଦେଶ୍ୟରେ କ'ଣ ଇପ୍ସିତା କହିଛନ୍ତି କି?
ଇଏ ଏଭଳି କଥା କୁହାଯାଏ ନାହିଁ।
ଆମେ ଭାରତୀୟ ଜନତା ପାର୍ଟିର ଇଣ୍ଟରପ୍ଟ ଭାଇ, ମାନେ
ଆପଣ କ୍ୟାମ୍ପେନ୍ କରିବେ, ଆପଣ କ୍ୟାମ୍ପେନ୍ କରିବେ,
ମାନେ
ଏଲାବୋରେଟର ପାୱାରଟା ହଉଛି ଏଇଆ।
କ୍ୟାମ୍ପେନ୍କୁ
ଓକେ,
ଭାରତୀୟ ଜନତା ପାର୍ଟିର ଯୋଉ ପ୍ରବକ୍ତା ମାନେ, ମହାମହିମ ଜ୍ଞାନୀ ମାନେ ଅଛନ୍ତି, ତାଙ୍କର ଏଲାବୋରେସନର କ୍ୱାଲିଟି ହଉଛି
କ୍ୟାମ୍ପେନ୍ ବାଟରେ କରନ୍ତୁ, ବିକାଶର କଥା, ବିକାଶ କଥା କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା,
ଓକେ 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 ଓକେ, ହଁ
ଏଇଟା।
ଯେତେବେଳେ ଅପରାଧ କଥା ଉଠୁଛି ସେତେବେଳେ ବିଜୁ ଜନତା ଦଳ ଦୁଇଟି ନାଁ କହିବ, ଗୋଟିଏ ହେଉଛି ଜୟନାରାୟଣ ମିଶ୍ର ଆଉ ଗୋଟେ ହେଉଛି ଇରାଶିଷ।
ନା, ଏମିତି ବହୁତ ଅଛନ୍ତି।
ଆଜ୍ଞା, ବିଜୁ ଜନତା ଦଳର 111 ଜଣ ବିଜେଡି ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ 174ଟା କେସ୍ ଅଛି, 151ଟି ସଙ୍ଗୀନ ଦଫା ଅଛି,
ମନମୋହନ ସାମଲଙ୍କ କଥା କହୁନାହାନ୍ତି? ମାଳେ ମାଳ କଥା କହିବି ଆଜ୍ଞା, ଆରମ୍ଭ କଲେ ଚିଠା ସରିବନି।
ma'am,
536ଟି ବିଭିନ୍ନ ଅପରାଧିକ ମାମଲା ଅଛି।
ଆମର ଆପଣଙ୍କ
ଇଏ କଣ ବିଜୁ ଜନତା
madam, madam,
ନେତୃତ୍ୱ ଯାଇକି ପୋଲିସ
ଦଳର କଥା?
madam, madam,
ମାନଙ୍କୁ ଦିନ ଦ୍ୱିପହରେ
ତେଣୁକରି ଏଭଳି କହିବା ଉଚିତ
madam,
ବାଡଉଛନ୍ତି ଆଜ୍ଞା,
ନୁହଁ। ମୁଁ ସେ କଥା କହୁନାହିଁ,
madam Sonali Sahu ma'am, ଶୁଣନ୍ତୁ ନା
ଆଜ୍ଞା
ଶୁଣନ୍ତୁ, ଏକଥା
ମ୍ୟାମ୍, ଗୋଟେ
ବାଡଉଛନ୍ତି, କାହିଁ କହୁନାହାନ୍ତି?
ଆମେ କେବେ କହୁନାହୁଁ ମନୋଜ ବାବୁ, ଆମେ ଏକଥା କେବେ
ଇପ୍ସିତା, ଗୋଟେ ସେକେଣ୍ଡ ମ୍ୟାଡ଼ାମ। ଏଇ ଯୋଉ ମ୍ୟାମ୍, ପ୍ଲିଜ,
ଗୁଣ୍ଡାଗର୍ଦି କରିକି ମନୋଜ ଭାଇ
ବି କହୁନାହୁଁ ଯେ ଆପଣ
ଗୋଟିଏ କଥା ପଚାରିବାକୁ ଦିଅନ୍ତୁ ନା ମତେ।
ଥାନାକୁ ଜେଲ ଗଲା ପରେ ବାହାରକୁ ବାହାରିଲେ ଏମାନେ ଫୁଲମାଳ ପକେଇବେ,
ଜୟନାରାୟଣଙ୍କ କଥା କହିଲେ, ଆପଣ ଇରାଶିଷଙ୍କ କଥା ହେଲେ, ମୁଁ ଆପଣଙ୍କୁ
ହଁ
ଏମାନେ ସମ୍ବର୍ଦ୍ଧନା କରାଇବେ,
111ଟା କଥା କହିବି କି?
ହଁ,
ଏମାନଙ୍କର ତ ଏମାନେ ତାଙ୍କ କଥା କହୁନାହାନ୍ତି।
ସେ କଥା ତ ନୁହେଁ ନା।
111 ଲିଷ୍ଟ ଯୋଉ ରଖିଛନ୍ତି ଆପଣ, ଖାଲି ବିଜେଡିର, ମାନେ ଏ ଖାଲି ବିଜେଡିର?
ନା, ଏଗୁଡ଼ା କୁହାଯିବ କି? 111 ଜଣ ନେତା ମନ୍ତ୍ରୀ ବିଜୁ ଜନତା ଦଳର, କେବଳ ବିଜୁ ଜନତା ଦଳ, ଏଗୁଡ଼ା କହିବି କି ମୁଁ?
ଓକେ, ମାନେ ନିର୍ବାଚିତ ନା ଏଇ ଯୋଉ ମାନେ ନିର୍ବାଚିତ 111 ଲିଷ୍ଟରେ ନିର୍ବାଚିତ ସବୁ ଅଛନ୍ତି ତ ନା?
ଏଇଟା କହିବା ଉଚିତ କି? ଏଇଟା ଦରକାର ନାହିଁ, କିନ୍ତୁ ସେମାନେ କହୁଛନ୍ତି।
ଆଉ ମାନେ ଏଇ ଲିଷ୍ଟ ଆପଣଙ୍କ ପାଖରେ?
ବିଲକୁଲ ବିଲକୁଲ, ନେତା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ରହିଛି।
ମ୍ୟାଡାମ ଶୁଣନ୍ତୁ ନା ମ୍ୟାଡାମ, ଓକେ ମ୍ୟାଡାମ ଶୁଣନ୍ତୁ ନା, ଭାରତୀୟ ଜନତା ପାର୍ଟି ସାର୍, ମ୍ୟାଡାମ ଶୁଣନ୍ତୁ ନା, ଭାରତୀୟ ଜନତା ପାର୍ଟିର ରାଜ୍ୟର ଯୋଉ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ନାଁରେ ଯୋଉ କେସ୍ ଫେସ୍ ଅଛି ସେ ଲିଷ୍ଟ ରଖିଛନ୍ତି ନା ନାହିଁ?
ରାଜନୀତିରେ ରହିଲେ ସରକାର କହୁନାହାନ୍ତି, ସିଏ ତ କେବଳ ଦିଟା ନାଁ
ଓକେ, ଓହୋ,
ବିଜୁ ଜନତା ଦଳ
କହୁଛନ୍ତି, ଆଉ ତ ତାଙ୍କୁ ଜଣା ହିଁ ନାହିଁ।
ହଁ
ଯୋଉ
ମନମୋହନ ସାମଲଙ୍କ କଥା
ହଁ
ଜାଣିଛନ୍ତି କହୁନାହାନ୍ତି।
କହୁନାହାନ୍ତି, ମନମୋହନ ସାମଲଙ୍କ କଥା
ହଁ ହଁ,
ଆପଣ
କହୁନାହାନ୍ତି,
ଓକେ ଓକେ
ଯାଇ ଯେ ଜୟନାରାୟଣ ମିଶ୍ରଙ୍କ
ମନମୋହନ ସାମଲଙ୍କ କଥା
ଓକେ, ଠିକ ଅଛି
ପାଖକୁ ଯିବେ, ଯାଇ ଯେ
କହୁନାହାନ୍ତି।
ସାର୍।
ଇରାଶିଷ ଆଚାର୍ଯ୍ୟ ପାଖକୁ ଯିବେ।
ନାଇଁ ନାଇଁ, ମୁଁ ମନୋଜ ଭାଇ, ମୁଁ କହି ରଖିବାକୁ ଚାହୁଁଛି,
ଆମେ ତ ପୁରା ଲିଷ୍ଟ ଧରିକି ବସୁଛୁ, ଆମେ ତ ପୁରା ଲିଷ୍ଟ ଧରିକି
ହଁ ହଁ
ଏଠି ଭାରତୀୟ ଜନତା ପାର୍ଟିର ଯୋଉ
ବସୁଛୁ। ଆପଣଙ୍କର ଦିବ୍ୟ ଶଙ୍କର
ହଁ,
ପ୍ରବକ୍ତା କହିଲେ,
ମିଶ୍ର ହୁଅନ୍ତୁ, ଆପଣଙ୍କର ପ୍ରତାପ
ଇପ୍ସିତା କୁହନ୍ତୁ ଏବେ। ହଁ, ଓକେ ଓକେ
ଭାରତୀୟ ଜନ କିଏ ଯାଇକି
ଜେନା ହୁଅନ୍ତୁ,
ମ୍ୟାମ୍ ରୁହନ୍ତୁ ନା, ଇପ୍ସିତା
ଓପନ ଯାଇକି
ତମାମ ନେତାଙ୍କ
କହିଦିଅନ୍ତୁ।
କୋଉ ପୋଲିସ ଅଧିକାରୀଙ୍କ ଉପରେ ହାତ ଉଠେଇ ନାହାନ୍ତି ଆଜ୍ଞା, ପୋଲିସଙ୍କ ଉପରେ ପେଟ୍ରୋଲ ବମ୍ ପକେଇ ନାହାନ୍ତି ଆଜ୍ଞା।
ନାଁ ରହିଛି।
ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଇକି ନିଜେ ଆଇନ ଶୃଙ୍ଖଳା ପରିସ୍ଥିତିର ଜ୍ଞାନ ପଢିବାକୁ ଆସିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଭାରତୀୟ ଜନତା ପାର୍ଟି ଆଜ୍ଞା ଜାଣିଛି। ଏଠି ମୁଁ କେତେବେଳେ କହିଲି ପ୍ରମିଳା ବିଷୋୟୀଙ୍କୁ ଅପମାନ କଲି, ଦୀପାଲି ଦାସକୁ ପ୍ରଶଂସା କଲି? ପ୍ରମିଳା ବିଷୋୟୀଙ୍କୁ ବିଜୁ ଜନତା ଦଳ ହିଁ କ୍ୟାଣ୍ଡିଡେଟ୍ କରିଛି, ବିଜୁ ଜନତା ଦଳରେ ସେ ପ୍ରାର୍ଥିନୀ। ପ୍ରମିଳା ବିଷୋୟୀଙ୍କୁ ମିଶନ ଶକ୍ତି ମା ମାନଙ୍କର ଉଦାହରଣ ସୃଷ୍ଟି କରାଯାଇଛି, ମହିଳା ସଶକ୍ତିକରଣ ଉଦାହରଣ ସୃଷ୍ଟି ହେଇଛି। ଦୀପାଳି ଦାସ ଜଣେ ହାଇଲି ଏଜୁକେଟେଡ ଗର୍ଲ, ବାପାଙ୍କର ସେଠି ନିଜର ତାଙ୍କ ବାପାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ବାପାଙ୍କ ସମୟରେ ଝିଅ କାମ କରିଛନ୍ତି, ବାପାଙ୍କର ସ୍ୱପ୍ନ ଥିଲା କି ଝିଅକୁ ମୁଁ ରାଜନୀତିକୁ ଆଣିବି, ଲୋକଙ୍କ ସେବାରେ ଝିଅ କାର୍ଯ୍ୟ କରିବ। ବାପାଙ୍କ ପରେ ଲୋକଙ୍କର ଭଲ ପାଇବା ଦୀପାଳିଙ୍କ ପ୍ରତି ଅଛି। ଭାରତୀୟ ଜନତା ପାର୍ଟିର ଯଦି ଏଲାବୋରେସନ ଜିନିଷଟାକୁ ଯଦି ଏଲାବୋରେଟ କରିବାର ପାୱାର ଏତେ ଷ୍ଟ୍ରଙ୍ଗ, ତାହେଲେ ଭାଇ ମୁଁ କଣ କରିପାରିବି?
ମ୍ୟାମ୍ ଆସିବେ।
ଦ୍ୱିତୀୟ କଥା ମତେ କୁହନ୍ତୁ, ଆମେ ବିହାର ୟୁପି କଥା କହୁନୁ, ଆମେ ଓଡ଼ିଶା କଥା କହୁଛୁ, କିନ୍ତୁ ଓଡ଼ିଶାରେ ତ ଏମାନେ କେବେ ଶାସନକୁ ଆସିପାରିବେନି। ଲୋକଙ୍କର ଯୋଉଭଳି ଭାବରେ ଏମାନେ କରି ଚାଲିଛନ୍ତି ଓଡ଼ିଶା ଲୋକଙ୍କର।
ଓହୋ।
ପୂର୍ବ ନିର୍ବାଚନ ଦେଖନ୍ତୁ, ଯେତିକ ଉପନିର୍ବାଚନ ଦେଖନ୍ତୁ, ଆଙ୍କର ପରିସ୍ଥିତି ଭାଇ ଦେଖନ୍ତୁ। ପଦମପୁରରେ ବିକାଶର କଥା ଏମାନେ କହିବେ? ଗୋଟିଏ ଜିନିଷ ଲୋକଙ୍କଠୁ ପଇସା ନେଇଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କହିଲେ, ଏତେ ଡିଣ୍ଡିମା ପିଟିଲେ, ବଡ ବଡ ମନ୍ତ୍ରୀ ବାହାରୁ ଆସିଲେ ପଦମପୁରରେ, ଏପର୍ଯ୍ୟନ୍ତ କଲେ? ପଇସା ଆସିଲା ଲୋକଙ୍କ ପାଖକୁ? ଏମାନେ ବିକାଶ କଣ କରିବେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ବର୍ଷ ମାଗିଲା ପରେ ଆମକୁ ଘର ଦେଲେ ଆଜ୍ଞା।
ଓକେ।
ଏମାନେ ଓଡ଼ିଶାକୁ ନଉଛନ୍ତି କେତେ, ଦଉଛନ୍ତି କେତେ? ଓଡ଼ିଶାର ବିକାଶ କ୍ଷେତ୍ରରେ ଏମାନଙ୍କର ଅବଦାନ କଣ? ଆଙ୍କ ନେତୃତ୍ୱ ମାନେ ସାଂସଦ ମାନେ ଯାଉଛନ୍ତି, ଚାଉଳ ପଇସା ଆମକୁ ଦେଲେଣି, ଏବେ ତେଲ ଦାମ ନାଇଁ।
ଏସବୁ ପ୍ରସଙ୍ଗ ଝାରସୁଗୁଡ଼ାରେ ରହିବ ତ ଇପ୍ସିତା?
ଭାଇ ରୁହନ୍ତୁ, ମ୍ୟାଡାମ ଯଦି କହୁଛନ୍ତି ଶୁଣନ୍ତୁ।
ହଁ।
ବିକାଶ ଆଧାରରେ ବିଜୁ ଜନତା ଦଳ ନିର୍ବାଚନ ଲଢେ। କଣ ସେ ବିକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟି? ଦରଦାମର ଅବସ୍ଥା ଓଡ଼ିଶାରେ, ଭାରତ ବର୍ଷରେ ଦେଖୁନାହାନ୍ତି କୋଉ ଭଳି ଭାବରେ ହାଇଲି ଇନଫ୍ଲେସନ ରେଟ୍ କେତେ ଅଛି, ପେଟ୍ରୋଲ ଡିଜେଲ ରେଟ୍ କେତେ ଅଛି।
ଓକେ।
ମା ମାନଙ୍କ ପାଖକୁ ଯିବେ, ମା ମାନେ ଆଙ୍କୁ ବାଡେଇବେ, ଗୋଡେଇବେ ବାଡେଇବାକୁ।
ଓକେ। କାହିଁକି?
ଏମାନେ ମା ମାନଙ୍କୁ ଗ୍ୟାସ ଦେଇକି ମା ମାନଙ୍କୁ ଯୋଉଭଳି ଭାବରେ ପ୍ରବଚନ ଶୁଣେଇଲେ, ମା ମାନଙ୍କର ଧୂଆଁରୁ ଜୀବନ ମା ମାନେ ବାହାରି ଯିବେ, ମା ମାନଙ୍କର ଜୀବନ ଆରାମସେ କଟିବ ଧୂଆଁରୁ ବାହାରି ଗଲେ।
ହଁ, ନା।
ମା ମାନଙ୍କୁ ତ ସେଇ ଧୂଆଁକୁ ଠେଲି ଦେଲେ। ଗ୍ୟାସ ରେଟ୍ ଭାଇ କେତେ?
ଓକେ।
ମା ମାନେ ଯେତେବେଳେ ତେଲ କିଣିବାକୁ ଯାଉଛନ୍ତି, ଖାଇବା ତେଲ ରେଟ୍ କେତେ?
ଓକେ।
ସଉଦା କିଣିବାକୁ ଯାଉଛନ୍ତି, ସଉଦା ରେଟ୍ କେତେ? ଭାରତୀୟ ଜନତା ପାର୍ଟି ତା ବିକାଶ ମଡେଲ କହୁନି। ବିଜୁ ଜନତା ଦଳ ତ ବିକାଶ ମଡେଲ ଛାତି ଟୋକି କହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ସାର୍ ଟିକେ କହିଦିଅନ୍ତୁ ସାର୍, ଆପଣ କ'ଣ ଅନୁଶୀଳନ ବର୍ତ୍ତମାନ ସୁଦ୍ଧା ଡିବେଟ୍ରୁ କଲେଣି?
ବର୍ତ୍ତମାନ ସୁଦ୍ଧା ଆମେ ଡିବେଟ୍ରେ ଦେଖିଲୁ ଯେ ଯେଉଁ ଗୋଟେ ଡିବେଟ୍ଟା ପୁରୁଣା ପୁରୁଣା ଢଙ୍ଗରେ ଯାଉଛି, ମାନେ ସରି ଟୁ ସେ, ଆମେ ଏପର୍ଯ୍ୟନ୍ତ ପୁରା ଫୋକସ୍ ରଖିଛେ, ଫୋକସ୍ ଡିବେଟ୍ରେ ସେ ଗୋଟିଏ ଲ ଆଣ୍ଡ ଅର୍ଡର ସିଚୁଏସନ୍।
ଫୋକସ୍ ଆସିନାହିଁ, ସମସ୍ତେ ସେଇ ଗୋଟେ ଲାଇନରେ ଚାଲିଛନ୍ତି।
ଯେଉଁ 3 ମାସ ତଳେ ଯେଉଁ ନବ ଦାସଙ୍କର ହତ୍ୟା ପରେ ଯେଉଁ ଡିବେଟ୍ ହେଉଥିଲା, ଏକ୍ଜାକ୍ଟଲି ସେଇଭଳିଆ ଡିବେଟ୍ଟି ଯାଉଛି। ତ ଆମକୁ କ'ଣ ଆକ୍ଚୁଆଲି ଯେତେବେଳେ ଆମେ କହୁଛେ ଆଗରେ କିଏ, ଯେତେବେଳେ ଆପଣ ଟପିକଟା ରଖିଛନ୍ତି, ଆପଣ ଡିବେଟ୍ର ଅନ୍ୟ ଦିଗକୁ ଟିକେ ଯିବା ଦରକାର ଯେ ଆଗରେ ରହିବାକୁ ହେଲେ ଆପଣ ଆମେ କାହାକୁ ଦେଖିବେ, କେମିତି ଜଣେ ଆଗରେ ରହିବ। ପ୍ରଥମ ଦେଖିବେ ଇସ୍ୟୁଜ୍ ରେଜ୍ଡ, କ'ଣ ପ୍ରସଙ୍ଗ ଗୁଡ଼ାକ ଉଠାଯାଉଛି ଏବଂ ତା ଦେହରେ କେଉଁ କେଉଁ ଇସ୍ୟୁ ଗୁଡ଼ାକ ଆପ୍ରୋପ୍ରିଏଟ୍ ଅଛି କି ନାହିଁ। ମୋତେ ସମୟ ଦେବେ, ତାପରେ ଆଉ ଦେବେନି।
ସାର୍, ସାର୍, ଏବେ ପ୍ରଥମ ପ୍ରସଙ୍ଗ ସାର୍, ସେଇଟା ବା ପ୍ରଥମ ଇସ୍ୟୁ ଆଇନ ଶୃଙ୍ଖଳା, ଯାହା କଂଗ୍ରେସ ଭାରତୀୟ ଜନତା ପାର୍ଟି କହୁଛନ୍ତି।
ଟିକେ ଟିକେ ଶୁଣନ୍ତୁ, ତାପରେ ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ କହି ଟିକେ ଟିକେ ଶୁଣନ୍ତୁ।
ହଁ
କେଉଁ କେଉଁ ଇସ୍ୟୁଜ୍ ମୁଁ କହିଲି, ଇସ୍ୟୁ କହିଲେନି, ଇସ୍ୟୁଜ୍ ରେଜ୍ଡ, କ'ଣ କ'ଣ ପ୍ରସଙ୍ଗ ଗୁଡ଼ାକ ରେଜ୍ କରାଯାଉଛି। ଲିଡର୍ସ ଲିଡିଂ ଦି ପାର୍ଟିଜ୍, କେଉଁ କେଉଁ ଲିଡର୍ସ ମାନେ ଲିଡିଂ, କାରଣ ତାଙ୍କର ଫେସ୍ ଭ୍ୟାଲୁ ଲାଗେ। ତୃତୀୟରେ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ it's in action, ଯେଉଁମାନେ ଷ୍ଟ୍ରାଟେଜି କରୁଛନ୍ତି, ବିଜୁ ଜନତା ଦଳର କିଏ କରୁଛନ୍ତି ଏବଂ ତାଙ୍କର କିଏ କରୁଛନ୍ତି, ତାଙ୍କ strategist in action. Candidates profile ଆପଣ ଦେଖିବେ, କ୍ୟାଣ୍ଡିଡେଟ୍ସ ମାନେ କାହାର କାହାର ଅଛନ୍ତି ଏବଂ ଗଭର୍ଣ୍ଣାନ୍ସ ଉପରେ ଲୋକ ଆଲୋଚନା କରୁଛନ୍ତି କି ନାହିଁ, କରପସନ୍ ଉପରେ ଲୋକ ଆଲୋଚନା କରୁଛନ୍ତି ନାହିଁ, ଡେଲିଭରି ଅଫ୍ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଉପରେ ଆଲୋଚନା କରୁଛନ୍ତି ନାହିଁ। ଏବଂ ଆମେ ଏପର୍ଯ୍ୟନ୍ତ ଯେଉଁ ଦେଖୁଛେ ବା 3-4 ମାସ ଧରିକିରି ଆମେ ଯେଉଁଗୁଡ଼ାକ ଦେଖୁଛେ ଯେ ବିଜୁ ଜନତା, ଆପଣଙ୍କର ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ତ ଏଠି ଆମେ ଯେତେବେଳେ ଦେଖୁଛେ ଯେ ଗୋଟିଏ ଇସ୍ୟୁ ଉପରେ ସେମାନେ ଫୋକସ୍ କରୁ ରହୁଛନ୍ତି, ମୁଁ ଯାହାଟା ଭାବୁଛି ସେମାନେ ଗୋଟେ ରିସ୍କି ଗେମ୍ ଖେଳୁଛନ୍ତି by raising time and again Naba Das issue. କାହିଁକି କହିବି ଯେ ମାନେ ତାଙ୍କୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ସାର୍, ଆ ଭିତରେ ଆଲୋଚନା ଭିତରେ ତ ବିକାଶର କଥା ବି ଆସିଲା, ପ୍ରାର୍ଥୀଙ୍କର କଥା ବି ଆସିଲା, କିଏ କେମିତି ପ୍ରାର୍ଥୀ ବି ରହିଛନ୍ତି ସେଠି।
ନାଇଁ, ବିକାଶର ଶୁଣନ୍ତୁ, ବିକାଶର କଥା ଆପଣ ମାନେ ମୁଁ ସେଇଠିକି ଆସୁଛି। ଦେଖନ୍ତୁ, ଇଏ ହେଉଛି ସେଇ ରାଜ୍ୟ ଆମେ ଯେଉଁଠି ଭାରତୀୟ ଜନତା ପାର୍ଟି ଦେଖିଛି ଏବଂ କଂଗ୍ରେସ ଦେଖିଛି। ଆପଣ ଅରୁଣ ସାହୁଙ୍କ ସମୟରେ ଲ ଆଣ୍ଡ ଅର୍ଡର କଥା ଉଠେଇଲେ, ସେଠୁ ଆପଣଙ୍କର ସୁଇପ୍ କଲା, ମାନେ ବିଜେଡି ସୁଇପ୍ କଲା। ଆପଣଙ୍କର ମାହାଙ୍ଗା ଦେଖିବେ, ସେଠି ବିଜେଡି ସୁଇପ୍ କଲା। ଆପଣଙ୍କର ଏଠି ଦେଖିବେ, କଳାହାଣ୍ଡିରେ ଦେଖିବେ, ଦିବ୍ୟଶଙ୍କର ଦାସଙ୍କର କଥା ଉଠିଲା, ସେଠି ଆପଣଙ୍କର ସୁଇପ୍ କଲା ଦିବ୍ୟଶଙ୍କର ମିଶ୍ର।
ମିଶ୍ର।
ତେଣୁକରି ଯେତେବେଳେ ଏଇଭଳିଆ ଜିନିଷଟା ହେଇପାରୁନାହିଁ, କେଉଁ କେଉଁ ଇସ୍ୟୁ ଗୁଡ଼ାକ ଉଠେଇଲେ ସେମାନେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବେ? ଏସ୍ପେଶାଲି ନବ ଦାସ କ୍ଷେତ୍ରରେ ମୁଁ ଏଇଥିପାଇଁ କହୁଛି ରିସ୍କି କହୁଛି, ଯେତେବେଳେ ଏମାନଙ୍କର ଭଏସ୍ ଏବଂ ଆପଣଙ୍କର ନବ ଦାସଙ୍କ ଫ୍ୟାମିଲିର ଭଏସ୍ ଭିତରେ ଗୋଟେ ଆନୁପାତିକ ଆପଣ ଗୋଟେ ବଡ଼ ଡିଫରେନ୍ସ, ଯେଉଁ ଯେତେବେଳେ ଆନୁପାତିକ ଗୋଟେ ତୁଳନା କରିବେ, ସେପଟରେ ଦେଖିବେ ଯେ ଆନୁପାତିକ ଭାବରେ ଗୋଟେ ସଙ୍ଗତି ନାହିଁ। ତେଣୁକରି ସେଇ ଜାଗାରେ ଲୋକମାନେ ବୁଝିପାରୁଥିବେ ଯେ ଏମାନେ ଯେଉଁ ରିସ୍କି ଗେମ୍ଟା ଖେଳୁଛନ୍ତି କେତେ ଦୂର ତାଙ୍କ ପାଖକୁ ଯାଉଥିବ।
ଓକେ।
ତେଣୁକରି ସେଇ ଜାଗାରେ ବିଜେଡି, ବିଜେପି ଅତୀତରେ ଯେଉଁ ପ୍ରସଙ୍ଗ ଉଠୁଥିଲା କି କଂଗ୍ରେସ ଅତୀତରେ ଯେଉଁ ପ୍ରସଙ୍ଗ ଉଠୁଥିଲା, ସେ ପ୍ରସଙ୍ଗ ନ ଉଠେଇକିରି ବର୍ତ୍ତମାନ ଗୋଟେ ଗ୍ୟାମ୍ବଲିଂ କରୁଛନ୍ତି ନବ ଦାସ ଇସ୍ୟୁକୁ ନେଇକରି ଉଠେଇକିରି। ତ ବର୍ତ୍ତମାନ ଗୋଟେ ସେକେଣ୍ଡ,
ସାର୍, ଏଇଟା ଇଜି ହବ କି? ସାର୍, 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 ଗୋଟେ କଥା ସାର୍, ଆପଣ ଗୋଟେ ଗୋଟେ ଆନ୍ସର କରିକି ଯାଆନ୍ତୁ। ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନ ମଇଦାନରେ ଠିଆ ହୋଇଛନ୍ତି, ତାଙ୍କ ପାଇଁ ସଫଳ ହବ?
ଏଇଟା ବଡ଼, ଏଇଟା ବିଲକୁଲ ସଫଳ ହେବନି। ଏଇଟା ଗୋଟେ ବଡ଼ ରିସ୍କି ଗେମ୍, ମୁଁ ସେଇଟା କହିଲି, କାରଣ ଦେ have proofs of ମାନେ ଏଇ ଯେଉଁଗୁଡ଼ାକ କେମିତି how the strategy has failed.
ଓକେ।
ଏବଂ ଅତୀତରେ ଆପଣ ଦେଖିବେ ତ ମାନେ ଆପଣଙ୍କର ଯେତେବେଳେ ତୁଳନା କରୁଛନ୍ତି, ବର୍ତ୍ତମାନ ମୁଁ ଷ୍ଟ୍ରାଟେଜିଷ୍ଟ ଇନ୍ ଆକ୍ସନ୍ ଏମିତି କହିଲି ଯେ ଏଇଟା ଆପଣଙ୍କର ମନମୋହନ ସାମଲ ଏବଂ ସୁନୀଲ ବଂଶଲ ବର୍ତ୍ତମାନ ଏହା ପଛପଟରେ ଏ ଦୁଇ ଜଣଙ୍କର ଅଛନ୍ତି। ଆମେ ଦେଖିବା ସେଟ୍ ଷ୍ଟ୍ରାଟେଜିଷ୍ଟ କଂଗ୍ରେସର କିଏ ଷ୍ଟ୍ରାଟେଜିଷ୍ଟ ଶରତ ପଟ୍ଟନାୟକ, ଆଉ କିଏ ବିଜେଡିର ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଆପଣଙ୍କର ପ୍ରତାପ ଜେନା, ଏମାନେ ଅଛନ୍ତି। ତ ଯେତେବେଳେ ଆମେ ଆଲୋଚନା କରିବା ଏଇ କଥା ଗୁଡ଼ାକ, ଯଦି ନୂଆ ନୂଆ କଥା ଗୁଡ଼ାକ ସାମ୍ନାକୁ ଆଣିବା, ଯେ ଦର୍ଶକମାନେ ଜାଣିପାରିବେ people in action, strategist in play, ଏଇସବୁ କଥା ଗୁଡ଼ାକ ଜାଣିପାରିବେ। ତ ଏପର୍ଯ୍ୟନ୍ତ କ'ଣ ଷ୍ଟ୍ରାଟେଜି ଆପଣେଇଛନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା party so that they can bulldoze ମାନେ ବିଜେଡି ଷ୍ଟ୍ରାଟେଜି, ସେଗୁଡ଼ା କଥା ଏ କଥା ଆଲୋଚନା କରିବାର ଅପେକ୍ଷା ରଖିଛି। ଆପଣ ମ୍ୟାଡ଼ାମକୁ ପଚାରି ପାରନ୍ତି, ସାର୍ଙ୍କୁ ପଚାରି ପାରନ୍ତି ଯେ ଆପଣ ତାଙ୍କର ଯେଉଁ ଆମେ ଦେଖୁଛେ ବିଜେଡି ତାଙ୍କର ପୁରା ଯେଉଁ ସ୍ପେଶାଲିଷ୍ଟ, ମାନେ ଯେଉଁ ବାଇ ଇଲେକ୍ସନ ୱିନ୍ କରେ ସେଇ ସ୍ପେଶାଲିଷ୍ଟଙ୍କୁ ମାନଙ୍କୁ ଏନଗେଜ୍ କରିଛି, ଆପଣ କିଭଳି ଭାବରେ ସେମାନେ ତାଙ୍କୁ ଇଏ କରିବାକୁ ଯାଉଛନ୍ତି, ଏଇ କଥା ଗୁଡ଼ାକ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଓକେ ଓକେ,
ସେଇଥିପାଇଁ ମୁଁ କହିଲି ଅତୀତରେ ଆମେ ପ୍ରସଙ୍ଗ ଧରୁଥିଲେ, ଏଠି ଚିଟଫଣ୍ଡ ସ୍କାମ୍ ଧରୁଥିଲା ବିଜେପି, ଅତୀତରେ ପ୍ରସଙ୍ଗ ଧରୁଥିଲା ଆପଣଙ୍କର ଖଣି ସ୍କାମ୍ ଧରୁଥିଲା ପ୍ରସଙ୍ଗ, ସେ ପ୍ରସଙ୍ଗରେ ବି ଏମାନେ ଅନେକ ଲାଭ ବି ପାଇଥିଲେ, କିନ୍ତୁ ଆପଣ ସେ ଯେଉଁଟାକ 2019ରେ ସେ ଲାଭଟା ଆମେ ଦେଖିଥିଲେ, କିନ୍ତୁ ତାପରେ ଯେବେଠୁ ବିଜେପି ସେଇ ଇସ୍ୟୁ ଗୁଡ଼ାକ ହଜେଇଛି, ହରେଇ ଦେଇଛି।
ବିଲକୁଲ। ଶ୍ରୀଯୁକ୍ତ ବିଭୂତି ମିଶ୍ର ନବ ଦାସଙ୍କ ସହିତ ମଧ୍ୟ ଅନେକ ଦିନ ଧରି କାମ କରିଛନ୍ତି। ସାର୍, ଝାରସୁଗୁଡ଼ାରେ ଏଇ ଆଇନ ଶୃଙ୍ଖଳାକୁ ଟିକେ ପଛକୁ ରଖିଦିଅନ୍ତୁ, ଆଉ କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି ଲୋକ ତା ବୁଝିବା ଦରକାର?
ନବ ଦାସ ଝାରସୁଗୁଡ଼ା ଗୋଟେ ପରିସ୍ଥିତିରେ ପଡ଼ିକି ଯାଇଥିଲେ, ମୁଁ ବି ସେତେବେଳେ ଥିଲି, ପରିଚାଳନାରେ ଥିଲି। ନବ ଦାସଙ୍କୁ ପ୍ରଥମେ ରେଢ଼ାଖୋଲ ଟିକେଟ୍ ଦିଆହେଇଥିଲା, କିନ୍ତୁ ଗୋଟେ ପରିସ୍ଥିତିରେ ପଡ଼ିକିରି ପୁଣି ତାଙ୍କୁ ଝାରସୁଗୁଡ଼ା ପଠାଇ ଦିଆଗଲା। ନବ ଦାସ ସେଠି ଦୁଇ ଦୁଇ ଥର ଜିତିଲେ। ନବ ଦାସ ଜଣେ ଭଲ ନେତା ଏବଂ ତାଙ୍କର ଜନସାଧାରଣଙ୍କ ସାଙ୍ଗେ ସମ୍ପର୍କ ବହୁତ ଭଲ, ପରୋପକାରୀ ଲୋକ, ଏବଂ ସେ ସେଠି କରିଥିଲେ ଏବଂ ଭଲ ନିଜର ଫିଲ୍ଡ କ୍ରିଏଟ୍ କରିଥିଲେ ଏବଂ କାମ କରିକି ମଧ୍ୟ ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ମୋତେ ଲାଗୁନାହିଁ ଯେ ନବ ଦାସଙ୍କ ଲୋକ, ନବ ଦାସ ଯିବା ଫଳରେ କଂଗ୍ରେସ ପଳେଇଗଲା। ଯେଉଁ କହିଲେ ଗଲାଥର ତଥାପି ନବ ଦାସ ଯାଇ ପଳେଇଲା ପରେ ମଧ୍ୟ କଂଗ୍ରେସ ସେଠି 18,000 ଭୋଟ ପାଇଥିଲା। ତେଣୁ କଂଗ୍ରେସର ବର୍ତ୍ତମାନ ଯେଉଁ ଗଡ଼ଟା, ଆମର କଂଗ୍ରେସର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ନବ ଦାସଙ୍କ ସାଙ୍ଗରେ ପ୍ରଭାବିତ ହୋଇକରି କଂଗ୍ରେସ ଛାଡ଼ିକି ଯାଇଥିଲେ ସେମାନଙ୍କୁ ଫେରାଇ ଆଣି କଂଗ୍ରେସ ଗଡ଼କୁ ସଜାଡ଼ିବା ପ୍ରଥମେ। ଏବଂ ଆସୁଛନ୍ତି ତାଙ୍କର, ମୁଁ କହିଲି ପା କାଲି ଜଣେ ତାଙ୍କର ବିଜେଡ଼ିର ଉପସଭାପତି ଜିଲ୍ଲାର ସେ ଯୋଗ ଦେଇଛନ୍ତି ତାଙ୍କ କର୍ମୀମାନଙ୍କ ସହ ଆସିକି କଂଗ୍ରେସରେ।
କେମିତି ସଜାଡ଼ିବେ ସାର୍? ପ୍ରସଙ୍ଗ କହୁନାହାନ୍ତି, ଲୋକଙ୍କୁ କେମିତି ବୁଝେଇବେ?
କାଲି 400 କର୍ମୀଙ୍କ ସହ ବିଜେଡ଼ିର ତାଙ୍କର ଜିଲ୍ଲାର ଉପସଭାପତି ଯୋଗ ଦେଲେ, କଂଗ୍ରେସକୁ ଫେରିଲେ। ତେଣୁ କଂଗ୍ରେସର ଅନେକ ଲୋକ ବର୍ତ୍ତମାନ ଫେରୁଛନ୍ତି। କଂଗ୍ରେସର ସେଠି ଗଡ଼ ଏବଂ ଦୁର୍ଗ ଥିଲା। ଆପଣ ମଧ୍ୟ ବାଇ ଇଲେକ୍ସନ୍ ଯେଉଁ କାଲକୁଲେସନ୍ କରୁଛନ୍ତି, ବାଇ ଇଲେକ୍ସନରେ ତାକୁ ଲାଗିଥିବା ବ୍ରଜରାଜନଗର ବାଇ ଇଲେକ୍ସନ୍ ମଧ୍ୟ କଂଗ୍ରେସ 2 ନମ୍ବରରେ ଥିଲା, ସେଠି କଂଗ୍ରେସ ଭଲ ରେଜଲ୍ଟ କରିଥିଲା ଏବଂ ଏଠି ମଧ୍ୟ କଂଗ୍ରେସ ଭଲ ରେଜଲ୍ଟ କରିବ। ଖାଲି ଯାହା କହିଲେ ଯୁବ ପ୍ରାର୍ଥୀ ବୋଲି, ତିନିଟାକ ଦଳର ପ୍ରାର୍ଥୀମାନେ ଯୁବକ, ସମସ୍ତେ ଯୁବ ପ୍ରାର୍ଥୀ, ଆଉ ଶିକ୍ଷାରେ କେହି ପଛରେ ନାହାନ୍ତି, ସମସ୍ତେ ମଧ୍ୟ ଉଚ୍ଚଶିକ୍ଷିତ।
ଓକେ,
ତେଣୁ ସେଠି ସେମାନେ, କିନ୍ତୁ ମୋର ଯାହା ସନ୍ଦେହ ଯେ ଆମେ ତ ଯାହା ବି ହେଲେ ପ୍ରସଙ୍ଗଟା କରିବା କଥା ନା ନାଇଁ। ବାଇ ଇଲେକ୍ସନ୍ କ'ଣ ପାଇଁ ହେଉଛି? ବାଇ ଇଲେକ୍ସନ୍ ନବ ଦାସଙ୍କ ମୃତ୍ୟୁକୁ ନେଇକି ହେଲା। ତେଣୁ ନବ ଦାସଙ୍କ ମୃତ୍ୟୁ ଯଦି ହେଲା, ଲୋକଙ୍କ ମନରେ ହଜାରେ ପ୍ରଶ୍ନ। ଜଣେ ବି ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବିରୁଦ୍ଧରେ, ପଶ୍ଚିମ ଓଡ଼ିଶାର ଜଣେ ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ମନ୍ତ୍ରୀ ଅଛନ୍ତି ନା ମୁଁ ଜାଣିନି, ସେ ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଯେତେ ସେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଏ ନିର୍ବାଚନରୁ ବାଦ ଦିଆଗଲା, ସେ ଏରିଆକୁ ପଠାଗଲା ନାହିଁ। ତେଣୁ ଅନେକ ଗୁଡ଼ିଏ ସନ୍ଦେହ, ଗୁଡ଼ାଏ ପ୍ରଶ୍ନ ଉଠୁଛି, ଅନେକ ସନ୍ଦେହ ଆସୁଛି ଲୋକମାନଙ୍କ ମନ ଭିତରେ ଯେ ଗୋଟେ ପ୍ରାୟୋଜିତ ହତ୍ୟା, ଇଏ ତ ତାଙ୍କର ନ୍ୟାଚୁରାଲ ଡେଥ୍ ହେଇନାହିଁ, ତେଣୁ ସିମ୍ପାଥି କାହିଁକି ମିଳିବ? ନବ ଦାସଙ୍କର ନ୍ୟାଚୁରାଲ ଡେଥ୍ ହେଇନାହିଁ, ଏମାନେ ଯେଉଁ ସିମ୍ପାଥି ଉପରେ ବେସ୍ କରିକି ତାଙ୍କ ଝିଅକୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ଝିଅ ତ ବହୁତ ଛୋଟ ପିଲା, ମୁଁ ଯେତେବେଳେ ନବ ଦାସଙ୍କ ସାଙ୍ଗେ କାମ କରୁଥିଲି ଏତେ ବହୁତ ଛୋଟ ପିଲା ହେଇକି ବୁଲୁଥିଲେ, ତେଣୁ ତା ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଧାମନଗର ଏବଂ ଧାମନଗର
ସାର୍ ଶୁଣନ୍ତୁ ନା, କଂଗ୍ରେସ ପାଇଁ କେବଳ ଏଇ ଗୋଟିଏ ପ୍ରସଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତି ନା ଆଉ କିଛି ପ୍ରସଙ୍ଗ ନେଇକି କଂଗ୍ରେସ ଯାଉଛି?
କଂଗ୍ରେସ ବିକାଶର ପ୍ରସଙ୍ଗ ନେବ ଏବଂ କଂଗ୍ରେସ ଯେତେବେଳେ ବର୍ତ୍ତମାନ ଘର ସଜାଡ଼ିବା ପ୍ରସଙ୍ଗ ମୁଖ୍ୟ ହେଲା, କଂଗ୍ରେସ ଘର ସଜାଡ଼ିବ। କଂଗ୍ରେସର ଯେଉଁ କର୍ମୀମାନେ ଯାଇଥିଲେ ନବ ଦାସଙ୍କ ସାଙ୍ଗରେ ତାଙ୍କୁ ଫେରାଇ ଆଣୁଛି କଂଗ୍ରେସ।
ମୁଖ୍ୟ କଥା ଯେ ଆପଣ ଆପଣଙ୍କର ଘର ସଜାଡ଼ିବେ ସେଠି।
କଂଗ୍ରେସ ଫେରାଇ ଆଣୁଛି, ଆମେ ଘର ସଜାଡ଼ିବୁ ଏବଂ ଜନସାଧାରଣଙ୍କ ସମର୍ଥନ ଆମେ ମଧ୍ୟ ପାଉଛୁ ସେଠି।
ଓକେ ଓକେ ମ୍ୟାଡ଼ାମ,
ଏବଂ ବୀରେନ୍ଦ୍ର ପାଣ୍ଡେ ଯିଏ ଥିଲେ ସେ ବହୁତ ପପୁଲାର ଥିଲେ, ତିନି ତିନି ଥର MLA ଥିଲେ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କ ପୁଅ ମଧ୍ୟ ଉଚ୍ଚଶିକ୍ଷିତ, ସେ ମଧ୍ୟ ଉତ୍ସର୍ଗୀକୃତ, ସେ କାମ କରୁଛି।
ସାର୍ ଯେମିତି କହୁଥିଲେ ଯେ ନବ ଦାସକୁ ଲୋକ ଭୋଟ ଦେଇଥିଲେ, ଦୀପାଳିଙ୍କୁ ଦେବେ ବୋଲି ସେମିତି କିଛି ମାନେ ନାହିଁ।
ମାନେ ନାହିଁ, ମାନେ ନାହିଁ,
ବୀରେନ୍ଦ୍ର ପାଣ୍ଡେଙ୍କୁ ଭୋଟ ଦେଇଥିଲେ, ତରୁଣ ପାଣ୍ଡେଙ୍କୁ ଦେବେ ବୋଲି ସେମିତି କିଛି ତ ମାନେ ନାହିଁ ନା ଝାରସୁଗୁଡ଼ା।
ଆଦୌ ମାନେ ନାହିଁ, ମାନେ ନାହିଁ।
ଓକେ,
କିନ୍ତୁ ଆମେ ଜାଣିଛୁ ଯେ ବୀରେନ୍ଦ୍ର ପାଣ୍ଡେ ଜଣେ ପପୁଲାର ଲୋକ ଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କିଛି ଲୋକ ଥିଲେ, ତାଙ୍କ ବିରୁଦ୍ଧରେ କୌଣସି ଆଲିଗେସନ୍ ନଥିଲା, ସେ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ନେତା ଥିଲେ।
ହଁ,
ତେଣୁ ଆମେ ଆଶା କରୁଛୁ ତାଙ୍କ ପୁଅ ମଧ୍ୟ ସେଇ ହିସାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ଓକେ ମ୍ୟାଡ଼ାମ, ମୋତେ ମ୍ୟାଡ଼ାମ ପୁରା କ୍ଲିୟରଲି କହିଦିଅନ୍ତୁ, ସାର୍ ଯେମିତି କହୁଥିଲେ ଯେ କୋଉ କୋଉ ପ୍ରସଙ୍ଗ ନେଇକି ଆପଣ ଯାଉଛନ୍ତି। ଆଇନ ଶୃଙ୍ଖଳା ଠିକ୍ ଅଛି ଗୋଟେ, ଦେନ୍
ପ୍ରସଙ୍ଗ ଝାରସୁଗୁଡ଼ା ଉପନିର୍ବାଚନ ପ୍ରସଙ୍ଗ ହେଉଛି ଗୋଟିଏ, ଆପଣ ଯାହାକୁ ବି ପଚାରନ୍ତୁ ଝାରସୁଗୁଡ଼ାବାସୀ, ଆପଣ ଗୋଟେ ଏଇ ମୋତେ ଲାଗୁଛି ଯେ ଆଜି ଯଦି ମହାବିତର୍କରେ ଆପଣ ଝାରସୁଗୁଡ଼ାର ଜଣେ ନାଗରିକକୁ ଆଣିକି ବସେଇଥାନ୍ତେ ବୋଧ ହୁଏ ଭଲ ହେଇଥାନ୍ତା, ସିଏ ଆପଣଙ୍କୁ ସ୍ପଷ୍ଟ ଉତ୍ତର ରଖିପାରିଥାନ୍ତା।
ଗୋଟିଏ ପ୍ରସଙ୍ଗ ନା ମ୍ୟାମ୍, ପ୍ରତିଦିନ ଆମେ ନ୍ୟୁଜ୍ କରୁଛୁ, ଅନେକ ଲୋକ ଅନେକ କଥା କହୁଛନ୍ତି।
ଏଇଟା ସ୍ପଷ୍ଟ କଥା ଯେ ଝାରସୁଗୁଡ଼ା ଉପନିର୍ବାଚନ ସହିତ ଯୋଡ଼ି ହେଇକି ଅଛି ନବ ଦାସଙ୍କ ହତ୍ୟା।
ହଁ,
ଏହା ଏକ ସାଧାରଣ ହତ୍ୟା ନୁହେଁ, ଏହା ଏକ ସାଂଘାତିକ ହତ୍ୟା, ଯୋଉଟାକୁ ଲୁଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ମୂଳ କଥା ହେଉଛି ଯୋଉ ପ୍ରସଙ୍ଗ ଭିତ୍ତିକ ରାଜନୀତି କୁହାଯାଉଛି, ପ୍ରସଙ୍ଗ ଭିତ୍ତିକ ରାଜନୀତି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ କେବେ ବି ବିଜୁ ଜନତା ଦଳ ଲଢ଼ି ନାହିଁ।
ଆପଣ ଲଢ଼ନ୍ତି?
ବିଜୁ ଜନତା ଦଳର ଆଦର୍ଶ କ'ଣ କେହି କହିପାରିବେ ନାହିଁ। ବିଜୁ ଜନତା ଦଳର ନୀତି କ'ଣ, ନୈତିକତା ଉପରେ ଅନେକ ପ୍ରଶ୍ନ ଉଠିଛି, ସେ ବାବଦକୁ ଯିବା ଉଚିତ ନୁହେଁ।
ଆସିବେ ଇପ୍ସିତା, ଆସିବେ। ହଁ ହଁ
ପଦ୍ମପୁର କଥା କହୁଥିଲେ, ପଦ୍ମପୁରକୁ ଜିଲ୍ଲା ବୋଧେ ଘୋଷଣା କେବେ କରିଦେଇଥିବେ, ମୁଁ ତ ଜାଣିନାହିଁ କୋଉଦିନ ହେଇଥିବ, ଯଦି ହେଇଥିବ ସେ କହୁଛନ୍ତି କରିଦେଇଛନ୍ତି। ଆଉ ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ, ଆରେ ଇପ୍ସିତା ଟିକେ
ସେଇଦିନ ପରଠୁ ମ୍ୟାଡ଼ାମ ଆଉ ଫସଲ ବୀମା ଯୋଜନାଟା କୁଆଡ଼େ ଗଲା ମ୍ୟାଡ଼ାମ କହିଲେନି
ହଁ, ଇପ୍ସିତା ଟିକେ ପ୍ଲିଜ୍ ପ୍ଲିଜ୍।
ତ ଚୁପ୍ ରୁହ ନା, ମୁଁ କହୁଛି
ହଁ, ପ୍ଲିଜ୍ ପ୍ଲିଜ୍
ମ୍ୟାଡ଼ାମ ଆପଣ।
ନା, ତୁମ ସମୟ ଆସିଲେ ତୁମେ କହିବ।
ପ୍ଲିଜ୍ ପ୍ଲିଜ୍। ହଁ, କୁହନ୍ତୁ। ହଁ
ତ ବିଜେପୁରରେ ଯୋଉ ମାନେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ କୁଆଡ଼େ ଚାଷୀମାନଙ୍କୁ ଦେଇଦେବେ ବୋଲି ପାଣି କହିଥିଲେ, ହେଇଥିବ, ଏପର୍ଯ୍ୟନ୍ତ ତ ଆମ ପାଖରେ ସୂଚନା ଅଛି ଜମା ପାଇନାହାନ୍ତି। ଯଦି ରାତି ଅଧିକା କେତେବେଳେ କାଲି ରାତିରେ ଯଦି ଦେଇଦେଇଥିବେ ମୁଁ ଜାଣିନି।
ହଁ
ଆଉ ଏଠି ଗୋଟେ ମାନେ ଅକ୍ଷୟ ବାବୁ ମାନେ ଜଣେ ବରିଷ୍ଠ ସାମ୍ବାଦିକ, ମୂଳ କଥା ହେଉଛି ଯେ ନିର୍ବାଚନ ରଣକ୍ଷେତ୍ରରେ ନିର୍ବାଚନିକ ରଣନୀତି ଯେଉଁ ଷ୍ଟ୍ରାଟେଜି ଆପଣ ଯାହାକୁ କହୁଛନ୍ତି, ଯେକୌଣସି ରାଜନୈତିକ ଦଳ ଷ୍ଟ୍ରାଟେଜି କରେ ତାକୁ ଏମିତି ଓପନ୍ କରାଯାଏ ନାହିଁ।
ହଁ
ମୂଳ ମୁଦ୍ଦା ହେଉଛି ଲୋକଙ୍କ ପାଇଁ ଲୋକ ଚାହୁଁଥିବା ପ୍ରସଙ୍ଗକୁ ସାମ୍ନାରେ ରଖିକି ପ୍ରସଙ୍ଗ କରାଯାଏ, ଷ୍ଟ୍ରାଟେଜି ଓପନ୍ କରାଯାଏ
ହଁ
ମୁଁ ଷ୍ଟ୍ରାଟେଜି କହିଲିନି, ଷ୍ଟ୍ରାଟେଜିଷ୍ଟ କହିଲି, ମାନେ ଯେଉଁମାନେ ଆପଣଙ୍କର ରଣନୀତି ନିର୍ଦ୍ଧାରକ।
ନାହିଁ। ଏବଂ ମୁଁ ସେ
ଓକେ,
ଷ୍ଟ୍ରାଟେଜିଷ୍ଟ ଷ୍ଟ୍ରାଟେଜି
ତ ଆମେ ଦେଖୁଛେ
ମାନେ ସେମାନେ କିଏ କିଏ?
ତିଆରି କରନ୍ତି।
ଏଇଥିପାଇଁ କହୁଛେ, ଏଇଥିପାଇଁ ମୁଁ କହିଲି ଫର
ହଁ,
ସୋ
the first time ବର୍ତ୍ତମାନ ମନମୋହନ ସାମଲ ଯେତେବେଳେ ସଭାପତି ହେଲେ, he is going to face his first ମାନେ ସେକେଣ୍ଡ ଟର୍ମର electoral battle, it's a challenge to him. ଏବଂ ସୁନୀଲ ବଂଶଲ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଯାହାକୁ ଆଶା ଭରସା ଦେଇକି ପଠାଇଛି, he also faces biggest challenge to his leadership it
ବିଲକୁଲ ବିଲକୁଲ ନା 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 ନା
ବିଲକୁଲ।
ନା ଅକ୍ଷୟ ବାବୁ, ଆପଣ ଗୋଟେ କଥା କହିଲେ ଯେ ଷ୍ଟ୍ରାଟେଜି କଥାକୁ ନେଇକି ଯେତେବେଳେ ପ୍ରଶ୍ନ ଆପଣ କରିଛେ, ଷ୍ଟ୍ରାଟେଜିଷ୍ଟ ୱିଥ୍ ଷ୍ଟ୍ରାଟେଜି
or his strategic ଯୋଉ ପ୍ରବେଶ ଆପଣ କହିପାରନ୍ତି ତାଙ୍କର।
ହଁ,
ଦୁଇଟାକୁ ନେଇକି ପ୍ରଶ୍ନ କଲେ, ମୁଁ ସେତେବେଳେ କହିଲି ଯେ ଷ୍ଟ୍ରାଟେଜିକୁ ନେଇକି କେହି କେବେ ଖୁଲାସା କରେ ନାହିଁ। ଇଭିନ୍ ଯେତେବେଳେ ଆପଣଙ୍କର
ନା, ଏମାନେ ତ ଖୋଲାସା, ଏମାନେ ତ ଅଛନ୍ତି ନା, ଏ ଦି ଜଣ ଅଛନ୍ତି ଏବଂ ଆଙ୍କର ତିନି ଜଣ ଅଛନ୍ତି। Whether these two people can match or they can supersede these three people.
ନିର୍ବାଚନ ଫଳ ଯେତେବେଳେ ପ୍ରକାଶ ପାଇବ, ଯେତେବେଳେ କିଏ ଜିତିଲା କିଏ ହାରିଲା,
ଏଇ ତିନିଟା କଥା କହୁଛି।
ବିଲକୁଲ ବିଲକୁଲ ପଏଣ୍ଟ।
ଏଇ ଯୋଉ
ହଁ
ସିମ୍ପଲ କଥା ଯେ
ଦି ଜଣ ଆମେ ଉତ୍ତରପ୍ରଦେଶର ଆର୍କିଟେକ୍ଟ, ଉତ୍ତରପ୍ରଦେଶର ଇଲେକ୍ସନ ଆର୍କିଟେକ୍ଟ ଏବଂ 2004 ନିର୍ବାଚନର ଆର୍କିଟେକ୍ଟ ଯିଏ ବର୍ତ୍ତମାନ ରହିଛନ୍ତି, ଆମେ ତାଙ୍କର ପଲିଟିକାଲ ଯୋଉ ପ୍ରବେଶ ରହିଛି, ତାଙ୍କର କ୍ଷମତା ରହିଛି, whether they can overpower these three people, ମୁଁ
okay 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 okay
okay ଓକେ
ଏଇ କଥା କହୁଥିଲି।
okay okay
ତ ଅତନୁ ସବ୍ୟସାଚୀ,
ଓକେ, ବିଲକୁଲ।
result ଆସିଲେ
ପ୍ରତାପ ଦେବ, ପ୍ରତାପ
ହଁ
ଜଣା ପଡ଼ିବ ଯେ କିଏ କେତେ ଷ୍ଟ୍ରାଟେଜି ଭଲ କରିପାରିଛି, ଲୋକ କାହାକୁ କେତେ ସମର୍ଥନ ଦେଇଛନ୍ତି, କ'ଣ ତା ଜଣାପଡ଼ିବ।
ଜେନା ଏସବୁ ଦାୟିତ୍ୱ।
କିନ୍ତୁ mood of the people of Jharsuguda ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ଯେ ନବ ଦାସ ଯଦି ସୁରକ୍ଷିତ ନୁହନ୍ତି ତାହେଲେ ଆମେ ସୁରକ୍ଷିତ ନୋହୁଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ କହୁଛନ୍ତି ତାଙ୍କ ପରିବାର ଗୋଟେ କଥା କହୁଛି, ଇଏ ପରିବାର କଥା କୋଉଠୁ ଆସିଲା ଆଜ୍ଞା?
ହୁଁ
ନବ ଦାସ କ'ଣ ସାଧାରଣ ବିଧାୟକ ଥିଲେ ଯେ ପରିବାର ଯାହା କହିଲେ ଆମେ ତାକୁ ମାନି ନେବୁ? ପରିବାର କଥା ଉପରେ ଚାଲିବ ନାହିଁ। ମୂଳ କଥା ହେଉଛି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଝାରସୁଗୁଡ଼ାବାସୀ ଚାହୁଁଛନ୍ତି କ'ଣ? ଆପଣ ସମସ୍ତେ କହୁଛନ୍ତି ନା ଝାରସୁଗୁଡ଼ାବାସୀ ତାଙ୍କ ପ୍ରିୟ ନେତାଙ୍କୁ ହରେଇଛନ୍ତି, ଆଉ ସାଧାରଣ ଭାବରେ ହରେଇ ନାହାନ୍ତି, ତାକୁ ହତ୍ୟା କରାଯାଇଛି। ଇଏ ସବୁଠୁ ବଡ଼ ପ୍ରଶ୍ନ।
ହୁଁ ଓକେ,
ତେଣୁ ଭୋଟରଟା ଯେତେବେଳେ ଭୋଟ ଦେବା ପାଇଁ ଯିବ ନା, ଏ ପ୍ରଶ୍ନ ନିଶ୍ଚିତ ରୂପେ ତା ପାଖରେ ଆସିକି ଠିଆ ହବ ଯେ ଆରେ ଯଦି ନବ ଦାସକୁ ହତ୍ୟା କରାଯାଉଛି ମତେ କାଲି କାହିଁକି ହତ୍ୟା କରାଯିବନି?
ହଁ,
ଯଦି ନବ ଦାସଙ୍କ ହତ୍ୟାକାରୀକୁ ମାନେ ଷଡ଼ଯନ୍ତ୍ରକୁ ଧରିବା ପାଇଁ ସରକାରଙ୍କୁ 90 ଦିନ
ଓକେ, ହଁ ହଁ
ମୁଁ
ଲାଗିଯାଉଛି,
ସାର୍,
ସାଙ୍କେତିକ ଭାବରେ
ତାହେଲେ
ହଁ ହଁ ଆଜ୍ଞା, ଓକେ
କହିଲି,
ମତେ କାହିଁକି ମାନେ ନ୍ୟାୟ
ଓକେ ମ୍ୟାମ୍ ମ୍ୟାମ୍।
ଶବ୍ଦ ଚୟନରେ ମୁଁ ଟିକେ ବହୁତ ଇଏ,
ମିଳିବ କେମିତି ଏ ସରକାର ଠାରୁ?
ହଁ
ମୁଁ କହିଲି
ସରକାରଙ୍କ ଠାରୁ ଗୋଟେ
ହଁ
ଉଦ୍ବେଗ ଆନୁପାତିକ ନୁହେଁ,
ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ମିଳିବ?
ହଁ
ଇଏ ସବୁଠୁ ବଡ଼ କଥା।
ଉଦ୍ବେଗ ଆନୁପାତିକ ନୁହେଁ।
ଆଉ ଗୋଟେ କଥା ହେଲା,
ଯେତେବେଳେ ଉଦ୍ବେଗ ଆନୁପାତିକ ନୁହେଁ, ସେତେବେଳେ ମାନେ ଯୋଉ ପଟରେ ଆପଣଙ୍କର କ୍ୟାଣ୍ଡିଡେଟଟି ଛିଡ଼ା ହେଇଛି, ସେତେବେଳେ ବିରୋଧୀ ଦଳ ଯେତିକି ଉଦ୍ବେଗ ପ୍ରକାଶ କରୁଛି, କ୍ୟାଣ୍ଡିଡେଟ୍ ଯେତେବେଳେ ଉଦ୍ବେଗ ଆନୁପାତିକ ନୁହେଁ, ଆଉ କମ୍ ବେଶୀ ମୁଁ କହୁନି, ତ ନ୍ୟାଚୁରାଲି ଯେତିକି ଇମ୍ପାକ୍ଟ ରହିବା କଥା ଆପଣଙ୍କର ବିରୋଧୀ ଦଳମାନଙ୍କର ଏ ପ୍ରସଙ୍ଗରେ, ସେ ଇମ୍ପାକ୍ଟଟା ଟିକେ ଆନୁପାତିକ ରହିବନି।
ହୁଁ ହଁ ହଁ ଓକେ, ଏଇଟା ସାରଙ୍କର ଅନୁଶୀଳନ ଗୋଟେ ସମୀକ୍ଷକ
ଆଚ୍ଛା ମନୋଜ ବାବୁ, ଆଉ ଗୋଟେ ଛୋଟିଆ କଥା,
ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ,
ହିସାବରେ। ଓକେ, ବିଲକୁଲ ବିଲକୁଲ ବିଲକୁଲ
ଗୋଟେ ଛୋଟିଆ କଥା ମନୋଜ ବାବୁ,
ସେଇଟା ମଧ୍ୟ ଗୋଟେ
ବିଲକୁଲ।
ଗୋଟେ ଛୋଟିଆ କଥା
ହଁ ହଁ ହଁ
ବହୁତ ବଡ଼ ପ୍ରସଙ୍ଗ।
ଯେ ଗ୍ୟାସକୁ ନେଇକିରି ଯୋଉ ଲମ୍ବା ତମାମ ଯୋଉ ଭାଷଣବାଜି ଚାଲିଲା, ତାର ଗୋଟିଏ ଛୋଟିଆ ଆନ୍ସର ହଉଛି ଯେ ରାଜ୍ୟ ସରକାର ଚାହିଁଲେ କମେଇ ପାରିବେ।
ଉଦ୍ବେଗ କାହିଁକି ଆନୁପାତିକ ନୁହେଁ?
ରିସେଣ୍ଟଲି ମାନେ ରାଜସ୍ଥାନରେ 500 ଟଙ୍କା ଗ୍ୟାସ୍ ହେଇଛି। ରାଜ୍ୟ ସରକାର ଏସବୁ ଡ୍ରାମା ନ କରିକି ଟିଭି ଷ୍ଟୁଡିଓରେ ସରକାର ତାଙ୍କ ପ୍ରବକ୍ତାଙ୍କ ଦ୍ୱାରା, ମୁଖପାତ୍ରଙ୍କ ଦ୍ୱାରା ନିଜକୁ ଛୁପେଇବା ପାଇଁ ଚେଷ୍ଟା ନ କରି ସେମିତି ରାଜସ୍ଥାନ ଭଳିଆ 500 ଟଙ୍କା କରିଦଉନାହାନ୍ତି, କିଏ ମନା କଲା?
ଓକେ ଓକେ, ଇପ୍ସିତା ଇପ୍ସିତା।
ସିମ୍ପଲ କଥା, କରିଦିଅନ୍ତୁ ନା।
ରାଜ୍ୟ ସରକାର ଏଠି କାହା ମାଧ୍ୟମରେ କିଛି ଛୁପଉନାହାନ୍ତି।
ହୁଁ
ଯଦି ଆପଣଙ୍କୁ କିଛି କରିବାକୁ ଭଲ ଲାଗୁନି, ଆମଠୁ ଟ୍ୟାକ୍ସ ନିଅନ୍ତୁନି, ପଇସା ନିଅନ୍ତୁନି, ଦେଇଦିଅନ୍ତୁ। ଏତେ ଏତେ ପଇସା କାହିଁ ନେବେ ଯେ ଆମେ କାହିଁ ଆମ ଅଧିକାର ମାଗିବାକୁ ଯିବୁ, ବାରମ୍ବାର ଆପଣ ସାବତ ପୁଅ ଭଳିଆ ବିହେଭ୍ କରିବେ।
ହୁଁ ହୁଁ
ଛାଡ଼ନ୍ତୁ ସେ କଥା, ମ୍ୟାଡ଼ାମକୁ ସେଗୁଡ଼ା କହି କିଛି ଲାଭ ନାହିଁ, ମ୍ୟାଡ଼ାମ ବୁଝିବେନି, ମ୍ୟାଡ଼ାମ ଅଲଗା ମୁଡ଼ରେ ଅଛନ୍ତି। କିନ୍ତୁ ଯେତେବେଳେ ଅପରାଧିକ ମାମଲା କଥା କୁହାଯାଉଛି, ତିନୋଟି ପ୍ରାର୍ଥୀ ହେଇଛନ୍ତି, କେଉଁ ପ୍ରାର୍ଥୀଙ୍କ ନାଁରେ ସର୍ବାଧିକ ଅପରାଧିକ ମାମଲା ରହିଛି ସେଇଟା ମ୍ୟାଡ଼ାମକୁ ପଚାରିଲେ ଭଲ ହେବ। କଂଗ୍ରେସର ପ୍ରବକ୍ତା ବଡ଼ ଭାଇ ଯେତେବେଳେ କହିଲେ, ଭଲ କଥାଟେ କହିଲେ, ଆକ୍ସେପ୍ଟ କଲେ ସତ କଥା, ସିଏ ଏବେ ତାଙ୍କ ଘର ସଜାଡ଼ିବାରେ ବ୍ୟସ୍ତ। ଗୋଟେ ଦଳ ତାର ଘର ସଜାଡ଼ିବାରେ ବ୍ୟସ୍ତ, ଆଉ ଗୋଟେ ଦଳ ତାର ନେତୃତ୍ୱ କନ୍ଦଳ ଭିତରେ ସୀମିତ ଅଛି, ଜାଣିପାରୁନି କିଏ ନେତୃତ୍ୱ ନେବ, କିଏ କ୍ୟାମ୍ପେନ୍ କରିବାକୁ ଯିବ, ଇଏ କ୍ୟାମ୍ପେନ୍ କଲେ ସେ ତାକୁ ରିସିଭ୍ କରିବ ନା ନାହିଁ। ଭାଇ, ଆମେ ବହୁତ ସେଠି ପ୍ରହସନ ଝାରସୁଗୁଡ଼ା ଷ୍ଟାର୍ଟିଂରୁ ଆମେ ଦେଖିଲେଣି, ଛାଡ଼ନ୍ତୁ ସେ କଥା। ତ ସେଥିପାଇଁ ଆମେ ଆମର ବିକାଶର ଆଧାରରେ ଆମେ ନିର୍ବାଚନ ଲଢ଼ିବାକୁ ଯାଇଛୁ। ନିଶ୍ଚିନ୍ତ ଭାବରେ ନବ ଦାସ ତାଙ୍କ ପରିବାର କେବଳ ନଥିଲେ, ପୁରା ଓଡ଼ିଶାର ମନ୍ତ୍ରୀ ଥିଲେ। ସେଥିପାଇଁ ପ୍ରଶାସନ ଚିନ୍ତିତ, ରାଜ୍ୟ ସରକାର ଚିନ୍ତିତ, ପ୍ରତ୍ୟେକ ଜନତା ଚିନ୍ତିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲେ, ତା ପରଦିନ ତଦନ୍ତ ଆରମ୍ଭ ହେଇଥିଲା। ମ୍ୟାଡ଼ାମ କଥା କଥାରେ କହିଲେ କି 30 ଦିନ ଲାଗିଗଲା ସତ୍ୟାସତ୍ୟ ଆରମ୍ଭ କରିବାକୁ। ମ୍ୟାଡ଼ାମ ଭୁଲି ଯାଇଛନ୍ତି ବୋଧେ, ନ୍ୟାୟିକ ବ୍ୟବସ୍ଥାରେ 120 ଦିନ ବି ଟାଇମ୍ ଦିଆଯାଉଛି ସତ୍ୟାସତ୍ୟ ବାହାର କରିବା ଲାଗି। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଝାରସୁଗୁଡ଼ା ନିର୍ବାଚନରେ ଓହ୍ଲେଇଛି, ଦୀପାଳି ଦାସଙ୍କର ତାଙ୍କ ନିଜର ବାପା ଯେତେବେଳେ ଦୀପାଳି ଦାସ ପ୍ରତ୍ୟେକ ବାଇଟ୍ ଦେଇଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଗଣମାଧ୍ୟମ ସମ୍ମୁଖରେ, ସେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଦେଖେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ପ୍ରକ୍ରିୟା ଉପରେ ଭରସା ଦେଖେଇଥିଲେ, ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଉପରେ ଭରସା ରଖିଥିଲେ। ଏବେ ଯେଉଁଭଳି ଭାବରେ ସେଠିକାର ସ୍ଥିତି, ନିର୍ବାଚନ ପରେ ମ୍ୟାଡ଼ାମ କହିଲେ ଆମେ ଏଇଠି ବସି ମୁଁ ପୁଣି ମ୍ୟାଡ଼ାମଙ୍କ ସହିତ ଆସିବି ଡିସ୍କସନ୍ କରିବାକୁ, କିଏ ଜିତିବ କିଏ ହାରିବ। କିନ୍ତୁ କଥା ଜିତିବା ହାରିବାର ନୁହେଁ। ମ୍ୟାଡ଼ାମ ଯେଉଁଭଳି ଭାବରେ ବାରମ୍ବାର ମାନେ ଆଲିଗେସନ୍ ଆଣୁଛନ୍ତି, ଲୋକ ଜନତା ତାର ଉତ୍ତର ଦେବେ ଆଉ ଜନତା ସେ ଉତ୍ତର ଭୋଟ ବାକ୍ସରେ ପକେଇବେ।
ଓକେ
ଜନତା ଦୀର୍ଘ ତିନି ତିନି ଟର୍ମରେ ନବ ଦାସଙ୍କ ସପକ୍ଷରେ ଥିଲେ। ସାର୍ କହିଲେ, କଂଗ୍ରେସର ପ୍ରବକ୍ତା କହିଲେ କି ନବ ଦାସଙ୍କ ସହିତ ଥିଲେ ବୋଲି ତାଙ୍କ ଝିଅଙ୍କ ସହିତ ରହିବେନି, ତା ନୁହେଁ। ନବ ଦାସଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅ ରାଜନୀତିକି ଆସନ୍ତୁ। ତାଙ୍କ ଝିଅ ଯେତେବେଳେ ରହିଛନ୍ତି, ସବୁତିକ ଲୋକ ତାଙ୍କ ସହିତ ସପକ୍ଷରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଦଳର ସେଠି କଂଗ୍ରେସର ବି ଦେଖିଥିବେ ତାଙ୍କ ନେତାମାନଙ୍କ ଭିତରେ ଡର, କ'ଣ କଂଗ୍ରେସର ଅବସ୍ଥା ହେବ, ସେଥିପାଇଁ ବହୁତ ସାରା ତାଙ୍କର ନେତୃତ୍ୱ ଆସି ବିଜୁ ଜନତା ଦଳରେ ଆସି ଯୋଗ ଦେଇଛନ୍ତି, ଆପଣ
ଆପଣଙ୍କୁ ଦେଖାଯାଉଥିବ, ଆମକୁ ଦେଖାଯାଉନି। କଂଗ୍ରେସର ଡରଟା ଆପଣଙ୍କୁ
ଓକେ ଓକେ
ଦେଖିଥିବେ
ଦେଖାଯାଉଥିବ।
ଓକେ, ଠିକ ଅଛି, ଠିକ ଅଛି।
ବିଜୁ ଜନତା ଦଳ ଆସି ଯୋଗ ଦେଇଥିବେ।
ଆପଣ ବୁଝିପାରିଲେ ନାହିଁ,
କିନ୍ତୁ ବିଜୁ
ହଁ,
କଂଗ୍ରେସର ଘର
ଜନତା
ଗୋଟେ,
ସଜଡ଼ା,
ଆଉ ଗୋଟେ କଥା,
ହଁ,
କଂଗ୍ରେସର ଘର ସଜଡ଼ାଟା ଆପଣମାନଙ୍କ ଉପରେ ଭାରି ପଡ଼ିବ, କାରଣ ସେ କଂଗ୍ରେସର
ଓକେ ଓକେ,
ଦୁଇ ଦଳ
ଦୁର୍ଗ।
ଠିକ ଠିକ,
ଦୁଇ ବିରୋଧୀ ଯେତେବେଳେ ଷ୍ଟ୍ରାଟେଜିର କଥା କହିଲେ,
ଆପଣ ବୁଝିପାରୁନାହାନ୍ତି ସେଇଟା।
ହଁ
ନିର୍ବାଚନ ଲଢ଼ିବା ଲାଗି ପ୍ରତ୍ୟେକ ରାଜନୈତିକ ଦଳର ନିଜସ୍ୱ ଷ୍ଟ୍ରାଟେଜି ଥାଏ, ଲଢ଼ିବା କଥା ଷ୍ଟ୍ରାଟେଜି ରହିବା କଥା। କୋଉ ଦଳ ଯଦି ଷ୍ଟ୍ରାଟେଜି କରିପାରୁନି ତାହେଲେ ସେ ଦଳ ସେ ଗ୍ରାଉଣ୍ଡରୁ ହିଁ ଫେଲୁଅର।
ହଁ, ସମସ୍ତଙ୍କର ଚୁମ୍ବକରେ ଗୋଟେ ଗୋଟେ ପ୍ରତିକ୍ରିୟା ନେଇଯିବା, ତାପରେ ଡିବେଟ୍ ସାରିବା। ତ ବିଭୂତି ମିଶ୍ର ସାର୍, ଆପଣ କୁହନ୍ତୁ ଶେଷରେ କ'ଣ କହିବେ?
କଂଗ୍ରେସର ଘର ସଜଡ଼ା ମ୍ୟାଡ଼ାମ୍ ବୁଝିପାରିଲେନି। କଂଗ୍ରେସର ଘର ସଜଡ଼ା ଯଦି ହୁଏ ତାହେଲେ ସବୁ ଦଳ ପାଇଁ ଭାରି ପଡ଼ିବ, କାରଣ କଂଗ୍ରେସର ସେଠି ଦୁର୍ଗ ଥିଲା ଏବଂ କଂଗ୍ରେସ ସେଠି ଜିତିପାରିବ ଏଇଟା ସମସ୍ତେ ଜାଣିଛନ୍ତି।
ଓକେ, ହଁ, ହୁଁ
10 ଥର ସେଠି କଂଗ୍ରେସ ବିଧାୟକମାନେ ଜିତିଛନ୍ତି। ନବ ଦାସ କଂଗ୍ରେସ ଛାଡ଼ିକିରି ଗଲା ପରେ ସେ କଂଗ୍ରେସ ଛାଡ଼ିକିରି ଯାଇକି କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ୍ ତାଙ୍କ ସାଙ୍ଗରେ ନେଇଗଲେ। ନବ ଦାସ ଜଣେ ଭଲ ଲୋକ ଥିଲେ, ତାଙ୍କ ବିରୁଦ୍ଧରେ ମୁଁ କହୁନାହିଁ, ଏବଂ ସେ ପରୋପକାରୀ ଲୋକ ଥିଲେ। ତେଣୁ ତାଙ୍କ ଲାଗି କଂଗ୍ରେସର କର୍ମୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଚାଲିଗଲେ।
ହୁଁ ହୁଁ
ଯେଉଁଦିନ କଂଗ୍ରେସ କର୍ମୀ ସମସ୍ତେ ଫେରିଆସିବେ ଏବଂ କଂଗ୍ରେସର ଘର ସଜଡ଼ା ହେଇଯିବ, ସେଦିନ ଅନ୍ୟ ଦଳ ପାଇଁ ନିଶ୍ଚିତ ଭାରି ପଡ଼ିବ।
ହୁଁ ଓକେ,
ତେଣୁ ମୁଁ କଂଗ୍ରେସର ଘର ସଜଡ଼ା ଅର୍ଥ ମୁଁ କହିବାକୁ ଚାହୁଁଛି, ସେ ଗୋଟେ ଷ୍ଟ୍ରାଟେଜି ଆମର ନିର୍ବାଚନ ଜିତିବା ପାଇଁ ଆମେ ଆମ ଷ୍ଟ୍ରାଟେଜିରେ ଲଢ଼ୁଛୁ। ଏ ପ୍ରସଙ୍ଗ କିନ୍ତୁ ଆମେ ପ୍ରସଙ୍ଗ ତ ନିଶ୍ଚିତ ଉଠେଇବୁ।
କିନ୍ତୁ 2024 ପୂର୍ବରୁ ସାର୍ ଏଇଟା ଆପଣଙ୍କ ପାଇଁ ଗୋଟେ ଅସ୍ତିତ୍ୱ ଲଢ଼େଇ।
ଆଉ ଗୋଟେ ସେଇଟା ହେଇପାରେ, କିନ୍ତୁ ୟାର ତା ଉପରେ ପ୍ରଭାବ ପଡ଼ିବ ସେଥିରେ ମୁଁ ବିଶ୍ୱାସ କରେ ନାହିଁ।
ହଁ, ଓକେ,
କାରଣ 2000 ଏଇ ଯେଉଁ ବାଇ ଇଲେକ୍ସନର ରେଜଲ୍ଟ ଯେ ପୁରା ରାଜ୍ୟ ଯାକ ଉପରେ ପ୍ରଭାବ ପଡ଼ିବ ତା ନୁହେଁ। ଇଏ ଗୋଟେ ପିକୁଲିଆର କେସ୍ରେ ହେଉଛି, ସେ ପିକୁଲିଆର ସର୍କମଷ୍ଟାନ୍ସେସ୍ ଭିତରେ ଗୋଟେ ଇଲେକ୍ସନଟା ହେଉଛି ଗୋଟେ ହତ୍ୟା ଉପରେ।
ଓକେ
ସେ ହତ୍ୟା କେମିତି ଏ ପ୍ରସଙ୍ଗକୁ ଏଡ଼େଇ ଦେଇପାରିବେ?
ଓକେ, ମ୍ୟାଡ଼ାମ୍ କୁହନ୍ତୁ ତ, ମ୍ୟାଡ଼ାମ୍ ସନିଲ ମ୍ୟାଡ଼ାମ୍ କୁହନ୍ତୁ।
ସରକାର କେମିତି ସେଥିରୁ ଖସି ପାରିବେ?
ସତ୍ତାକୁ ପ୍ରଶ୍ନ କରାଯାଏ, ସାଧାରଣ ଲୋକଙ୍କ ତରଫରୁ ସତ୍ତାକୁ ପ୍ରଶ୍ନ କରିବାର ଅଧିକାର ଆମର ରହିଛି। ସାଧାରଣ ଲୋକ ଆସିକି ଏଠି ପ୍ରଶ୍ନ କରିପାରିବାର ଅଧିକାର ନାହିଁ କି ତାର ସାହସ ମଧ୍ୟ ନାହିଁ। ତେଣୁକରି ସତ୍ତାକୁ ପ୍ରଶ୍ନ ଆମେ କରିବୁ, ଲୋକଙ୍କ ତରଫରୁ ପ୍ରଶ୍ନ କରିବୁ। ଲୋକ ପଚାରୁଛନ୍ତି ନବ ଦାସକୁ କାହିଁକି ହତ୍ୟା କରାଗଲା, ଗୋପାଳ ଦାସ ନବ ଦାସଙ୍କ ସହିତ ମାନେ ତାଙ୍କର କ'ଣ ସମ୍ପର୍କ ଥିଲା ନା ଆଉ କ'ଣ ଥିଲା, ନା ତାକୁ ତା ଦ୍ୱାରା ହତ୍ୟା କରାଗଲା, ଏ ତମାମ ପ୍ରଶ୍ନ ଖଡ଼ା ଯେଉଁ ଛିଡ଼ା ହେଇଛି ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି।
ହଁ,
ଆଉ ସତ୍ତାରେ ଥିବା ଜଣେ ମନ୍ତ୍ରୀଙ୍କୁ, ସତ୍ତାରେ ଥିବା ମାନେ ମନ୍ତ୍ରୀ ବିଭାଗର ମନ୍ତ୍ରୀଙ୍କ ବିଭାଗୀୟ କର୍ମକର୍ତ୍ତା ଜଣେ ହତ୍ୟା କରୁଛି, ତେଣୁ ସତ୍ତାକୁ ପ୍ରଶ୍ନ ପଚାରିବୁନି ତ ଆଉ କାହାକୁ କରିବୁ?
ଓକେ, ଓକେ,
ତେଣୁ ପ୍ରଶ୍ନ ପଚାରିଲେ ରାଗିବାର ତ ଆବଶ୍ୟକତା ନାହିଁ।
ହଁ ହଁ,
ସରକାର ଦଳର ପ୍ରବକ୍ତା ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଶ୍ନ ଆମେ କରିବୁ, ସତ୍ତାକୁ ପ୍ରଶ୍ନ କରିବୁ, ସତ୍ତା ଉତ୍ତର ଦେବ। ଇଏ ହେଉଛି ରାଜନୀତିର ପାଠ। ଏ ପାଠ ହିସାବରେ ଉତ୍ତର ଦେବା ପାଇଁ ବାଧ୍ୟ।
ଓକେ, ଇପ୍ସିତା, ହଁ ହଁ, ଆଉ କେତେ ଦିନ ଆପଣଙ୍କର ଏ ପ୍ରଶ୍ନ?
90 ଦିନ ବିତି ଯାଇଛି ହତ୍ୟାକାଣ୍ଡକୁ, 90 ଦିନ ବିତି ଯାଇଛି, କାହିଁକି ଆପଣ ଏପର୍ଯ୍ୟନ୍ତ ଖୁଲାସା କରିପାରିଲେନି ଯେ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ?
ଓକେ, ହଁ,
ଦ୍ୱିତୀୟ କଥା ହେଲା, ଆପଣ ଯୋଉ ପୋଲିସ ଅଧିକାରୀଙ୍କୁ ସେଠି ନେଇକି ବସେଇଥିଲେ, ସେ ପୋଲିସ ଅଧିକାରୀ କେତେ ପାରଙ୍ଗମ ତା ମଧ୍ୟ ଜାଣିଛୁ। ଚିଠିଠୁ ଆରମ୍ଭ କରି କ'ଣ ଗପ ସବୁ ଶୁଣେଇଲେ, ହଠାତ୍ କ'ଣ ହେଲା ଯେ ସେ ଗପରେ କାହିଁକି ଜବନିକା ପଡ଼ିଗଲା, ସେ ମାନେ ଦୃଶ୍ୟ କୁଆଡ଼େ ଉଭେଇଗଲା, ସିଏ ବି ଏକ ବଡ଼ ପ୍ରଶ୍ନ।
ଇପ୍ସିତା, ଓକେ, ଇପ୍ସିତା ଏବେ କୁହନ୍ତୁ ତ।
ତେଣୁକରି ସବୁଠୁ ବଡ଼ କଥା ଯେ ନବ ଦାସକୁ କାହିଁକି ହତ୍ୟା କରାଗଲା ଏବଂ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ?
ଇପ୍ସିତା, ପ୍ଲିଜ ପ୍ଲିଜ ମ୍ୟାମ୍, ସମୟ ସରୁଛି, ପ୍ଲିଜ। ହଁ ଇପ୍ସିତା, ହଁ ହଁ ଇପ୍ସିତା କୁହ।
ମ୍ୟାଡ଼ାମ, ଯେଉଁ ପୋଲିସ ଅଧିକାରୀଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, ପାର୍ସଲ ବୋମା ଘଟଣାଟା ବି ଭୁଲିଗଲେ ବୋଧେ।
ମ୍ୟାଡାମ, ଆମେ ଜାଣିଛୁ
ଛାଡ଼ନ୍ତୁ, ନା ଭୁଲିଗଲେ ବୋଧେ।
ହଁ ହଁ ଇପ୍ସିତା, ପ୍ଲିଜ ପ୍ଲିଜ ପ୍ଲିଜ।
28ଟା ପେନ୍ ଡ୍ରାଇଭରୁ ଗୋଟେ କେସ୍ରେ 28ଟା ପେନ୍ ଡ୍ରାଇଭରୁ
ହଁ ହଁ
ଦ୍ୱିତୀୟରେ ଶୁଣନ୍ତୁ ମ୍ୟାଡ଼ାମ,
2ଟା ପେନ୍ ଡ୍ରାଇଭ ସେହି
ମ୍ୟାମ୍, ଟିକେ
ଟିକେ
ବ୍ୟକ୍ତି ଚୋରେଇ କରିକି
ଟିକେ।
ଧୈର୍ଯ୍ୟ, ମ୍ୟାଡ଼ାମ
ହଁ ହଁ ହଁ
ଆଣିଥିଲେ ତ ଆପଣ ସେଇ କଥା କହୁଛନ୍ତି?
ପେସେନ୍ସ ରଖନ୍ତୁ, ଆପଣ ଟିକେ ଶୁଣିବାର ଧୈର୍ଯ୍ୟ
ନା, ଆପଣ ଟିକେ
ହଁ
ରଖନ୍ତୁ। ପ୍ରଶ୍ନ ପଚାରିଲେ ସତ୍ତାକୁ ସତ୍ତା ଉତ୍ତର ଦେବା, ଟିକେ
ଜାଣି ଦେଇଥାନ୍ତୁ, ଜାଣିନଥିବେ କାଳେ, ମୁଁ ଜଣେଇଦେଲି ଜଷ୍ଟ।
ହଁ ହଁ ପ୍ଲିଜ।
ଧୈର୍ଯ୍ୟ ରଖନ୍ତୁ ମ୍ୟାଡ଼ାମ, ଟିକେ ଧୈର୍ଯ୍ୟ ରଖନ୍ତୁ।
ହଁ ହଁ ଇପ୍ସିତା,
ଆମେ ପ୍ରଶ୍ନ କରିବୁ, ଆପଣ ଧୈର୍ଯ୍ୟ
ଆପଣ ପ୍ରଶ୍ନ
ଇପ୍ସିତା, କହିଦିଅ
ରଖିବେ,
କରିବେ, ଆମେ ଉତ୍ତର
କହିଦିଅ ପ୍ଲିଜ।
ଆମେ ପ୍ରଶ୍ନ କରିବୁ, କାହିଁକି ନା
ରଖିବୁ, ଆମେ ନିଶ୍ଚିନ୍ତ ଉତ୍ତର ରଖିବୁ
ହଁ ହଁ ହଁ
4.5 କୋଟିଙ୍କ ତରଫରୁ ପ୍ରଶ୍ନ କରିବାର ଅଧିକାର ଆମର ଅଛି,
ନିଶ୍ଚିନ୍ତ। ଆପଣଙ୍କୁ ଏତେ ଏତେ
ବିଲକୁଲ ବିଲକୁଲ।
ଆମେ ବିଲକୁଲ ପ୍ରଶ୍ନ କରିବୁ।
ଏତେ ମାନେ ଜଲ୍ଦି ରିଅଲାଇଜ ହେଲା, 4.5 କୋଟି ଓଡ଼ିଆ ଏଠି ରହୁଛନ୍ତି ଆଉ ତାଙ୍କ ପାଇଁ ଆପଣଙ୍କୁ ଭଏସ ରେଜ୍ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ନିଶ୍ଚିନ୍ତ ଭାବରେ ଆମ ନେତୃତ୍ୱ ଶାନ୍ତ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ, ସେଥିପାଇଁ ଆମେ ଆଗ୍ରେସିଭ ହଉନୁ କି ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ରଖୁନୁ। ନିଶ୍ଚିନ୍ତ ଭାବରେ ଉତ୍ତର ରଖିବୁ। ମ୍ୟାଡ଼ାମକୁ ସନ୍ତୁଷ୍ଟ କଲା ଭଳିଆ ତଦନ୍ତ ହବନି, ତଦନ୍ତ ତଦନ୍ତ ବାଟରେ ହବ, ତଦନ୍ତ ସତ୍ୟର ଖୁଲାସା କରିବ।
ହୁଁ ହୁଁ
ମ୍ୟାଡ଼ାମକୁ ସନ୍ତୁଷ୍ଟ ଏଠି କରିବନି କି ମ୍ୟାଡ଼ାମ ଲୋକଙ୍କ, ମ୍ୟାଡ଼ାମ ଯୋଉ କଥା କହିଲେ କି ଲୋକଙ୍କର ସାହସ ନାହିଁ, ଲୋକଙ୍କର ସାହସ ଅଛି ବୋଲି ଲୋକ ଆଜି ଯାଏଁ ସତ କହିଛନ୍ତି। ଆଉ ସେଥିପାଇଁ ଆପଣଙ୍କୁ ଓଡ଼ିଶାରୁ ସବୁବେଳେ ମାନେ ତଡ଼ିବାକୁ ଚେଷ୍ଟା କରିଛନ୍ତି।
ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି,
ଓଡ଼ିଶାରେ ଲୋକଙ୍କର ସବୁବେଳେ ଆପଣଙ୍କ ପାଇଁ ନା, ତ ଲୋକଙ୍କ ପାୱାରକୁ ଆପଣ ଏମିତି ଛୋଟ ଭାବିବେନି କି ଲୋକଙ୍କର ସାହସ ନାହିଁ, ଜନତାଙ୍କ ସାହସ ନାହିଁ କହିବାକୁ।
ହୁଁ
କେବଳ ଯେହେତୁ ମୁଁ କେବଳ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ବିଜୟ ଲାଭ କରିବନି, ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଏକତରଫା ବହୁତ ଭୋଟ ମାର୍ଜିନରେ ବିଜୟ ଲାଭ କରିବ। ନେତୃତ୍ୱ ଆଧାରରେ, ନେତୃତ୍ୱ ଉପରେ ଲୋକଙ୍କର ଭରସା ରହିଛି, ବିକାଶ ଉପରେ ଲୋକଙ୍କର ଭରସା ରହିଛି। ଯୋଉ କ୍ୟାଣ୍ଡିଡେଟ୍ ଦିଆଯାଇଛି ସେ କ୍ୟାଣ୍ଡିଡେଟ୍ ଲୋକଙ୍କର ପସନ୍ଦର କ୍ୟାଣ୍ଡିଡେଟ୍। ଆଉ ନିଶ୍ଚିନ୍ତ ଭାବରେ ଭାଇ ଆମେ ଏଇଠି କ୍ୟାମ୍ପେନ୍, ଏଇଠି ଆମେ ଆସି ଆଲୋଚନା କରିବା ନିର୍ବାଚନୀ ରେଜଲ୍ଟ ଦିନ।
okay
ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ, ଦୀପାଳି ଦାସଙ୍କ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଯିବ, ଯୋଉଠି ନେତୃତ୍ୱ ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଭରସା ରହିଛି।
ଯେମିତି ଧାମନଗର ଉପରେ ଆଲୋଚନା କରିଥିଲେ ଠିକ ସେମିତି ତ,
sir, sir, ଶେଷରେ sir, sir, ma'am, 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 please. ହଁ Akshay Sahu
ମ୍ୟାଡ଼ାମ
ଠିକ
sir,
Balasore କଥା
ସେମିତି କରିବେ
sir,
କୁହନ୍ତୁ
ତ?
sir, ହଁ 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 ଓକେ ଓକେ ଇପ୍ସିତା ସରିଛି।
ମ୍ୟାଡ଼ାମ, ଆଠଟାରୁ ମାନେ 7ଟା ଆମର।
Akshay Sahu sir, sir please.
ଦେଖନ୍ତୁ, ଏ ନିର୍ବାଚନ ଏଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ନିର୍ବାଚନରେ ଶାସକ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ଆପଣଙ୍କର କଂଗ୍ରେସ ଆଉ ବିଜେପିର ପତିଆରା ପ୍ରତିଷ୍ଠା ପ୍ରଭାବ ବାଜିରେ ଲାଗିଛି।
ହଁ
ଏବଂ ଏଇ ଯଦି ସେମାନେ ଭଲ ତାଙ୍କର ପତିଆରା ଦେଖେଇ ପାରନ୍ତି, ପ୍ରଭାବ ଦେଖେଇ ପାରନ୍ତି, ପ୍ରତିଷ୍ଠାକୁ ବଜାୟ ରଖିପାରନ୍ତି ବା ଆଗକୁ ନେଇପାରନ୍ତି, ତାହେଲେ ତାଙ୍କର ଯେଉଁ କ୍ୟାଡର୍ସ ରହିଛନ୍ତି, ରାଙ୍କ ଆଣ୍ଡ ଫାଇଲ୍ ରହିଛନ୍ତି, ତାଙ୍କର ଟିକେ ମୋରାଲ ବୁଷ୍ଟର ହେବ, ସେମାନେ ଆଗାମୀ 2024ରେ ଭଲ ପ୍ରଦର୍ଶନ ଦେଇପାରିବେ। ଏବଂ ଠିକ୍ ଅଛି, ପ୍ରଶ୍ନ କରିବା ଯାହା ମ୍ୟାଡ଼ାମ୍ କହୁଥିଲେ ପ୍ରଶ୍ନ କରିବା ଠିକ୍ ଅଛି, କିନ୍ତୁ ଆପଣଙ୍କୁ ପ୍ରତିବଦ୍ଧତା ଦେଖିବାକୁ ପଡ଼ିବ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଛି ଓଡ଼ିଶାବାସୀଙ୍କ ପ୍ରତି, ଆପଣଙ୍କର ଡେଭଲପମେଣ୍ଟ ମଡେଲ କ'ଣ ଅଛି, ଏ କଥା ଲୋକଙ୍କୁ ବୁଝେଇବାକୁ ପଡ଼ିବ। ସୋ that କଂଗ୍ରେସକୁ ବି ସେୟା କରିବାକୁ ପଡ଼ିବ, ସୋ that ସେମାନେ କହିବେ these two parties are different from BJD. ତ ସେ ପର୍ଯ୍ୟନ୍ତ ଯେତେବେଳେ ନ ଆସିଛନ୍ତି, ଅନ୍ୟ ଦିଗ ଗୁଡ଼ାକ ଆପଣଙ୍କ ପର୍ସନାଲିଟିର, ଆପଣଙ୍କ ନେତୃତ୍ୱର ପର୍ସନାଲିଟି, ଆପଣ ନେତାମାନଙ୍କର ପର୍ସନାଲିଟି ଏବଂ ଦଳର ଦୃଷ୍ଟିଭଙ୍ଗୀ ଭିତରେ ଆପଣ ଯେତେବେଳେ ଡିଫରେନ୍ସିଏଟ୍ ନ କରିପାରିବେ, ଗୋଟେ ପାର୍ଥକ୍ୟ ଆପଣ ନ ଦେଖାଇ ପାରିବେ, ସେ ପାର୍ଥକ୍ୟ ଅଧିକ ଜାଜୁଲ୍ୟମାନ ବିଜେଡ଼ି ଅପେକ୍ଷା ଯେପର୍ଯ୍ୟନ୍ତ ନ ବୁଝେଇ ପାରିବେ, ଗୋଟିଏ ଦୁଇଟା ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ତ ଧରୁଛନ୍ତି, ଆଉ ଗୋଟିଏ ପ୍ରସଙ୍ଗ ଧରିକିରି ଆଗକୁ ବଢ଼ିବା ବହୁତ କଷ୍ଟ।
ଓକେ ଓକେ ଦର୍ଶକ ବନ୍ଧୁ, ଯେ ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ କ'ଣ ହେବ ତାହା ତ ରେଜଲ୍ଟ ଫଳାଫଳ ବାହାରିବାର ଦିନ ହିଁ କହିବ ଯେ କିଏ ସେଠି ଉପନିର୍ବାଚନ ବିଜୟ ଲାଭ କରୁଛି ଏବଂ କେଉଁ ପ୍ରସଙ୍ଗ ନେଇ କିଏ କେମିତି ଆଗକୁ ବଢ଼ୁଛନ୍ତି। ଆପଣ ତ ସେ ସମ୍ପର୍କରେ ଶୁଣିଲେ ଏବଂ ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଥିଲୁ ଝାରସୁଗୁଡ଼ା ଆଗରେ କିଏ, ତାହା ଆପଣମାନେ ବିଚାର କରନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ଆଗରେ କିଏ ରହିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ କିଏ ସବୁଠୁ ଆଗରେ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ମିଶ୍ର, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ, ବହୁତ ବହୁତ ଧନ୍ୟବାଦ ଇପ୍ସିତା ସାହୁ ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଅକ୍ଷୟ ସାହୁ, ଆପଣ ଆସିଲେ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।